तोरणाभिः सृजते गृह्णते च यथा पृथिव्यामोषधयः सम्भवन्ति यथा ततः पोषात् ईशलोमा तथाक्षरात् सम्भवति विश्वम्। तपसा स्थीयते ब्रह्म ततो अन्नम् अभिजायते अन्नात् प्राणो मनः सत्यं लोकाः कर्मसु चामृतम्।
A heaven of creative truth above, a cosmos of harmonious dreams between, a chaos of dissolving form below. It plunges lost in our inconscient base, out of its fall, our denser matter came.
तोरणाभिः सृजते गृह्णते च यथा पृथिव्यामोषधयः सम्भवन्ति यथा ततः पोषात् ईशलोमा तथाक्षरात् सम्भवति विश्वम्। तपसा स्थीयते ब्रह्म ततो अन्नम् अभिजायते अन्नात् प्राणो मनः सत्यं लोकाः कर्मसु चामृतम्।
असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। ॐ सरस्वती नमस्तुभ्यं वरदे कामरूपिणी। विद्यारम्भ करिष्यामि, सिद्धि भवतु मे सदा। ॐ अच्युतं केशवं रामनारायणं कृष्णदामोदरं।
वासुदेवं हरिं श्रीधरं माधवम् गोपिकावल्लभम् जानकी नायकम् रामचन्द्रं भजे। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्तिः शान्तिः।
ମା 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 ମା, ପରମ କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର ଏହି ସ୍ୱତନ୍ତ୍ର ଅଧିବେଶନକୁ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଦିବ୍ୟ ଜନନୀଙ୍କର ଦିବ୍ୟ ଯନ୍ତ୍ର ସଙ୍ଗୀତ ମାଧ୍ୟମରେ ଧ୍ୟାନ ସରିଯାଇଛି। ପରେ ଆବାହନୀ ମନ୍ତ୍ରରେ ପରିବେଶକୁ ମନ୍ତ୍ରମୁଗ୍ଧ ଓ ଦିବ୍ୟତାରେ ଭରି ଦେଇଥିବା ପ୍ରିୟ ସୁଶ୍ରୀ ତନୁଶ୍ରୀ ଅପାଙ୍କୁ ହୃଦୟରୁ ଅନେକ ଧନ୍ୟବାଦ। ମା ଓ ପ୍ରଭୁଙ୍କୁ ଅଶେଷ କୃତଜ୍ଞତା। ଏବେ ଆଜିର ଆଲୋଚନାର ପର୍ବ। ଆଲୋଚନାର ବିଷୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମର ପରମ ସୌଭାଗ୍ୟ ଯେ ଆମ ଗହଣରେ ଉପସ୍ଥିତ ଥିବା ପୂଜ୍ୟ ଶ୍ରୀଯୁକ୍ତ ପ୍ରଭାକର ମିଶ୍ର ଭାଇଙ୍କୁ ଆମେ ଆଲୋଚକ ଭାବେ ପାଇଛୁ। ଆସନ୍ତୁ ଆଜିର ଏହି ବିଷୟଟିକୁ ବିସ୍ତାର ଭାବେ ଭାଇଙ୍କ ଠାରୁ ଶୁଣିବା ଏବଂ ଏକାଗ୍ର ହୋଇ ସମସ୍ତଙ୍କ ହୃଦୟରେ ବିରାଜମାନ କରୁଥିବା ମା ଓ ପ୍ରଭୁଙ୍କ ଦିବ୍ୟ ଉପସ୍ଥିତିକୁ ଅନୁଭବ କରି ସେଇ ପ୍ରଜ୍ଞା ଯାତ୍ରାର ଯାତ୍ରୀ ହେବା ପାଇଁ ନିଜକୁ ପ୍ରସ୍ତୁତ କରିବା। ଭାଇଙ୍କ ବିଷୟରେ କିଛି ବି କହିବାର ଅଭିପ୍ରାୟ ନାହିଁ, କେବଳ ଏତିକି ଯେ ମାଙ୍କର ପ୍ରିୟ ସନ୍ତାନ, ଆମ ସମସ୍ତଙ୍କର ଅତି ଆପଣାର, ଅତି ନିଜର, ପରମ ପ୍ରଭୁଙ୍କ ସାବିତ୍ରୀ ମହାକାବ୍ୟ ଅନୁବାଦ କରି ମା ଓ ପ୍ରଭୁଙ୍କର ସୁଯୋଗ୍ୟ ଯନ୍ତ୍ର ଭାବେ ନିଜକୁ ପ୍ରସ୍ତୁତ କରିଥିବା ଆମ ସମସ୍ତଙ୍କର ସମ୍ମାନୀୟ ପ୍ରଭାକର ଭାଇ। ଭାଇଙ୍କୁ ପ୍ରଣାମ ଜଣାଇ ଅନୁରୋଧ କରିବା ଏବଂ ସ୍ୱାଗତ କରିବା ଆଜିର ଆଲୋଚନାକୁ। ଭାଇ ପ୍ରଣାମ, ଆପଣ ଆପଣଙ୍କ ଆଲୋଚନା ରଖିବେ।
ଶ୍ରୀମା ଏବେ କଲେ ହ୍ୟାଲୋ, ଆରମ୍ଭ କରିବା, ଆରମ୍ଭ କରିବା।
ଆଜ୍ଞା ଭାଇ, ପ୍ରଣାମ ଭାଇ, ଆରମ୍ଭ କରିବା ଆଜ୍ଞା।
ଶ୍ରୀମା ସମସ୍ତ ଅପା ଭାଇଙ୍କୁ ସ୍ୱାଗତ, ପ୍ରଣାମ। ଆଜି ବିଷୟଟି ଅଛି, "In night he plunged to know her dreadful heart." Ashwapati ରାତ୍ରି ମଧ୍ୟକୁ ପ୍ରବେଶ କରିଛନ୍ତି। କାହିଁକି ରାତ୍ରି ମଧ୍ୟକୁ ପ୍ରବେଶ କରିଛନ୍ତି? ସେ ଏ ବିଶ୍ୱର ବିଫଳତାକୁ ଜାଣିବାକୁ ଚାହିଁଛନ୍ତି ଏବଂ ଏ ଜଗତର ବହୁ ବହୁ ୱାର୍ଲଡ ଷ୍ଟେୟାର ଇତ୍ୟାଦି ଭ୍ରମଣ କରି ଜୀବନର ଉତ୍ପତ୍ତି, ତାର ଅରିଜିନ ଏବଂ ଜୀବନ କିପରି ସଂଘର୍ଷ କରି ଏ ନିଶ୍ଚେତନା ଭୂମିରୁ ଉଠିଛି, ସେ ସବୁ ଜାଣି ସାରିଲା ପରେ ଏ ପୃଥିବୀର ବିଫଳତା କାହିଁକି ରହିଛି, କାହିଁକି ଏଠି ଦିବ୍ୟତା ଅଭିମୁଖେ ବିବର୍ତ୍ତନର ଯାତ୍ରାରେ ବହୁତ ବାଧା ସୃଷ୍ଟି ହଉଛି, ତାପରେ ୱାର୍ଲଡର ଲାଷ୍ଟିଂ ପେନ୍, ଯୋଉ ସ୍ଥାୟୀ ଭାବରେ ଏଠି ଯନ୍ତ୍ରଣା, ଦୁଃଖ, ସରୋ, ସଫରିଂ ଇତ୍ୟାଦି ଭର୍ତ୍ତି ହେଇ ରହିଛି, ଏ ଜିନିଷକୁ ସେ ଜାଣିବା ପାଇଁ ସେ ରାତ୍ରି ମଧ୍ୟକୁ ପ୍ରବେଶ କଲେ। He saw the fount of the world's lasting pain. ମୁଁ କହିବି ଯୋଉଠିକୁ ଆମର ଦିଆହେଇଛି, ଆପଣ ସ୍କ୍ରିନ୍ ଉପରେ ଆସୁଛି, କିଛି ସମୟ ପରେ ଇଣ୍ଟ୍ରୋଡକ୍ସନ ପରେ ସେଠିକି ଯିବା, ସେ ଲାଇନ ଗୁଡ଼ିକୁ ଦେଖିବା। କିନ୍ତୁ ତା ପୂର୍ବରୁ ଗୋଟେ ଇଣ୍ଟ୍ରୋଡକ୍ସନ ରୂପେ ଅଶ୍ୱପତି ଜାଣିବାକୁ ଚାହିଁଲେ ଯେ ୟାର ଯନ୍ତ୍ରଣାର, ଏଇ ଯୋଉ ସ୍ଥାୟୀ ଯନ୍ତ୍ରଣାର କାରଣ କଣ। ସେଥିପାଇଁ ସେ ଦେଖିଲେ, ସେ ରାତ୍ରି ଭିତରକୁ ପ୍ରବେଶ କଲେ ଯେତେବେଳେ ସେ ଦେଖିଲେ ବ୍ଲାକ୍ ପିଟ୍ ଅଫ ଇଗ୍ନୋରାନ୍ସ, ଅଜ୍ଞାନତାର ଅତଳ ଗହ୍ୱର ଭିତରୁ ସେ ଦେଖୁଛନ୍ତି the evil guarded at the root of life. ଏଇ ଜୀବନର ମୂଳକୁ କିପରି ଭାବରେ ଇଭିଲ, ଇଭିଲ ହଉଛି ଅଶୁଭ, ଇଭିଲ ଗାର୍ଡ କରି ରହିଛି ଏବଂ ସେ ଅଶ୍ୱପତିଙ୍କୁ ମୁଣ୍ଡ ଟେକି ଚାହୁଁଛି। ତ ସେ ଯୋଉ ଇଭିଲ, ତାର କାରଣଟିକୁ ସେ ଜାଣିବାକୁ ଚାହିଁଲେ। ସେ ଇଭିଲ ଏବଂ ଫଲସୁଡର ରାଜ୍ୟ ଭିତରକୁ ସେ ପ୍ରବେଶ କଲେ। Life looked at him with changed and somber eyes. 204 ପୃଷ୍ଠାର ପ୍ରିଭିୟସ କ୍ୟାଣ୍ଟୋର ଗୋଟେ ଲାଇନ। ଜୀବନ ତାଙ୍କୁ ଏକ ପରିବର୍ତ୍ତିତ ଏବଂ ଏକ ତା ମାନେ ତା ସୋମ୍ବର ମାନେ ତାମସ ଚକ୍ଷୁରେ ତାଙ୍କୁ ଦେଖିଲା। ତ ଜୀବନ ଏଠି ଅସୁବିଧା, ଅସହାୟ ଅବସ୍ଥାରେ ସେଠି ପଡି ରହିଛି, ଅଜ୍ଞାନତା ଏବଂ ଯନ୍ତ୍ରଣାରେ, ସରୋ ସଫରିଂ ଏ ଭିତରେ ଆବଦ୍ଧ ହେଇକି ରହିଛି। କଣ ସବୁ ତା ଭିତରେ ରହୁଛି, କାହିଁକି ଜୀବନର ପତନ ହେଇଛି, ଜୀବନ କାହିଁକି ଏତେ ଅସୁବିଧା ଅବସ୍ଥାରେ ଅଛି, ତାକୁ ସେ ଜାଣିବାକୁ ଚାହିଁଲେ ଏବଂ ସେ ରାଜ୍ୟ ଭିତରକୁ ପ୍ରବେଶ କଲେ। ଦେଖିଲେ ଯେ ଏଇଠି ସବୁଯାକ ବିପରୀତ ଶକ୍ତି, ବିରୋଧୀ ଶକ୍ତି, ଯେମିତିକି ମାଙ୍କର ଷ୍ଟୋରି ଅଛି, ପୃଥିବୀ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ସେତେବେଳେ ସୁପ୍ରିମଙ୍କର ଫୋର ପାୱାର୍ସ, ଚାରି ଶକ୍ତିକୁ ସେ ସୃଷ୍ଟି ଆରମ୍ଭ କରିବା ପାଇଁ ପ୍ରେରିତ କଲେ, ତାଙ୍କ ଭିତରୁ ପ୍ରୋଜେକ୍ଟ କଲେ ଏବଂ ସେ ଚାରି ଶକ୍ତି କ୍ରମେ ସ୍ୱାଧୀନ ହେଇଗଲେ ଏବଂ ସ୍ୱତନ୍ତ୍ର ଭାବରେ ଯେତେବେଳେ ନିଜକୁ ଜାଣିବାକୁ ଚାହିଁଲେ, ସେପାରେସନ ହେଇଗଲା। ସେ ସେପାରେସନ ଫଳରେ ଏଠି ସେମାନେ ଓଲଟି ଗଲେ। ଯେମିତିକି ଆମେ ଜାଣିଛୁ, ମୁଁ ବେଶୀ କହିବିନି ସେ କଥା। ପ୍ରଥମେ ଚେତନା ଏବଂ ଆଲୋକ ଥିଲା, ତାହା ନିଶ୍ଚେତନା ଏବଂ ଅବସ୍କ୍ୟୁରିଟି, ଅସ୍ପଷ୍ଟତାରେ ପରିଣତ ହେଲା। ଲଭ ଏବଂ ଆନନ୍ଦ ହେଇଗଲା ହାଟ୍ରେଡ ଏବଂ ସଫରିଂରେ, ଘୃଣା ଏବଂ ଯନ୍ତ୍ରଣାରେ ପରିଣତ ହେଇଗଲା। ଲାଇଫ ର ବଦଳି ଯାଇକରି ଡେଥରେ ପରିଣତ ହେଲା। ସତ୍ୟ ବଦଳି ଯାଇକରି ଫଲସୁଡରେ ପରିଣତ ହେଲା। ସେ ସୁପ୍ରିମଲି ପାୱାରଫୁଲ ବିଙ୍ଗ ସେମାନେ, ସେ ଯୋଉ ଚାରି ସତ୍ତା ସୁପ୍ରିମଲି ପାୱାରଫୁଲ, ଅତ୍ୟନ୍ତ ଶକ୍ତିଶାଳୀ, ସୁପ୍ରିମଙ୍କ ଭଳିଆ, କାରଣ ସୁପ୍ରିମଙ୍କର ନିଜସ୍ୱ ଶକ୍ତି ସବୁ। ତ ଡିଭାଇନ ଚେତନାରୁ, ଦିବ୍ୟ ଚେତନାରୁ ସେମାନେ ଅଲଗା ହେଇ ଭିନ୍ନ ହେଇଯିବା ଫଳରେ ଏଠି ବିପରୀତ ଶକ୍ତି ସବୁ ଆସିଗଲେ। ନିଶ୍ଚେତନା ଭିତରେ ଏ ସବୁ ଶକ୍ତି କାର୍ଯ୍ୟ କରିବାକୁ ଆରମ୍ଭ କଲେ। ସେମାନେ ଡିଭାଇନ କାର୍ଯ୍ୟକୁ ଅପୋଜ କରିବାକୁ ଆସିଲେ। ତେଣୁ ତାଙ୍କର କାମ ହଉଛି ସେମାନଙ୍କୁ ଆଲୋକ, ଲାଇଟ୍, ଜୟ ଏବଂ ୱାଇଡନେସ୍, ହୋପ୍, ଆଶା, ବ୍ୟାପକତା, ଏସବୁ ଜିନିଷ ସେ ରାଜ୍ୟରେ ତାଙ୍କୁ ଭଲ ଲାଗେ। ସେ ରାଜ୍ୟଟିକୁ ଅନ୍ଧକାରରେ ନିର୍ମାଣ କରିଛନ୍ତି ଏବଂ ମଣିଷ ଜୀବନରୁ ସବୁଯାକ ନ୍ୟାଚୁରାଲ ଡିଲାଇଟ୍, ଯୋଉ ମୂଳ ସ୍ୱାଭାବିକ ଯୋଉ ଖୁସିଟି ଥିଲା, ଆନନ୍ଦ ଥିଲା, ତାକୁ ସେମାନେ ବାହାର କରିଦେଇଛନ୍ତି। ନ୍ୟାଚୁରାଲ ଗୁଡକୁ ବାହାର କରିଦେଇଛନ୍ତି, ସତ୍ୟକୁ ମିଥ୍ୟାରେ ପରିଣତ କରିଦେଇଛନ୍ତି, ପରଭର୍ଟ କରିଦେଇଛନ୍ତି, ବିକୃତ କରିଦେଇଛନ୍ତି। ସବୁ ଶକ୍ତି ସେଇ ଯୋଉ ଯେତେ ଯୋଉ ଫଲସୁଡର ଯେତେ ସବୁ ତାର ଗୋଟେ ଆର୍ମି ରହିଛନ୍ତି ପୁରାପୁରି ସେଇଠି। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, ସେ ଗୋଟେ ଡିସେଣ୍ଟ ନାଇଟର ଗୋଟେ ଲାଇନ ହଉଛି ଭାରି important. There ego was the lord upon his peacock seat and falsehood sat by him, his mate and queen.
ଇଗୋ ରାଜତ୍ୱ କରୁଛି। ସେ ତାର ପିକକ୍ ସିଟ୍ରେ, ମୟୂର ସିଂହାସନରେ ଆସୀନ ହେଇକି ରହିଛି। ସାଙ୍ଗରେ ଫଲସୁଡ ତାର ରାଣୀ ସ୍ୱରୂପ, ତାର କମରେଡ, ତାର ମେଟ୍ ଆଉ କୁଇନ୍ ସଦୃଶ ସେ ସେଠି ଆସୀନ ହେଇକି ରହିଛି। ରିଲିଜିଅନକୁ କଣ କରିଛନ୍ତି? ରିଲିଜିଅନକୁ ଏମିତି କରପ୍ଟ କରିଛନ୍ତି, ସେ ଯେମିତି ଗୋଟେ ରକ୍ତମୁଖା ସିଂହାସନରେ ବସିଛି। Religion sat upon a blood stained throne. ତେଣୁ କେବଳ ଯାହା ପ୍ରତୀୟମାନ, ଯାହା ଦେଖାଯାଉଛି, ସେଇଟା ସତ୍ୟ ବୋଲି ସେ ରାଜ୍ୟରେ। Only what seemed was prized as real there. What seemed. ତାପରେ ସେଠି ସତ୍ୟ ମିଥ୍ୟାରେ ପରିଣତ ହେଇଛି, ମିଥ୍ୟା ସତ୍ୟରେ ପରିଣତ ହେଇଛି ଏବଂ ମିଥ୍ୟା ସତ୍ୟର ମୁଖା ପିନ୍ଧିଛି। ସେଇଠି ଶ୍ରୀଅରବିନ୍ଦ କହୁଛନ୍ତି, ଜଣେ ଯେତେବେଳେ ସ୍ୱର୍ଗ ପଥର ଯାତ୍ରୀ, ଯେତେବେଳେ ଅପୱାର୍ଡ we, ଉର୍ଦ୍ଧ୍ୱ ଶିଖରର ଯାତ୍ରୀ, ସେତେବେଳେ ଏଇସବୁ ଭିତର ଦେଇକରି ଯେତେବେଳେ ସେ ଯିବ, କାହିଁକିନା ଜୀବନ ନାନା ଝଡ଼ ଝଞ୍ଜା, ଦୁଃଖ ଦ୍ୱନ୍ଦ୍ୱ ଭିତରେ, ନାନା ବିପର୍ଯ୍ୟୟ ଭିତରେ, ରାତ୍ରିର ଶକ୍ତି ଭିତରେ ଦେଇକରି ଗତି କରେ ସମସ୍ତଙ୍କର ଏଇ ସମୟରେ। କାରଣ ଆମେ ସମସ୍ତେ ସେଇ ଫଲସୁଡର ଯୋଉ ଫୋର୍ସେସ୍, ତାର ସବୁ ଦୂତମାନେ ସବୁ ରହିଛନ୍ତି, ମଣିଷର ସଚେତନ ଜୀବନ ଭିତରକୁ ପ୍ରବେଶ କରିକିରି ଏଠି ପୁରା ବର୍ଣ୍ଣନା କରିଛନ୍ତି କେମିତି ସବୁଆଡେ ସେଇ ଶକ୍ତିମାନଙ୍କର କାରବାର ଦେଖାଯାଉଛି ଏବଂ ସେଇ ଶକ୍ତିମାନେ ଯେମିତି ଜୀବନକୁ ରାଜତ୍ୱ କରିଛନ୍ତି, ଜୀବନକୁ ଅକୁପାୟ କରିନେଇଛନ୍ତି, ଜୀବନକୁ ସେମାନେ ହିଁ ଯେମିତି ଚଳାଉଛନ୍ତି। କୌଣସି ଆଧ୍ୟାତ୍ମିକ ଉଦ୍ୟମ ନାନା ବାଧାର ସମ୍ମୁଖୀନ ହଉଛି। କୌଣସି ଆଧ୍ୟାତ୍ମିକ ପ୍ରଚେଷ୍ଟା, କୌଣସି ସ୍ପିରିଚୁଆଲ ଆସ୍ପିରେସନ, ଆଧ୍ୟାତ୍ମିକ ଅଭିପ୍ସା ମଧ୍ୟ ନାନା ବାଧାର ସମ୍ମୁଖୀନ ହଉଛି। ସେମାନେ ଯେମିତି ଭଗବାନ ଭଳିଆ ହେଇଯାଇଛନ୍ତି ଏଠି ଏବଂ ଏ ପୃଥିବୀକୁ ଅକୁପାୟ କରିଯାଇଛନ୍ତି। ଅସପତି ସେଠି କବି ଏଠି କହୁଛନ୍ତି, "Here must the traveller of the upward way, for daring hell's kingdom winds the heavenly road, pause or pass slowly through that perilous space, a prayer upon his lips and the great name." ଏ ରାସ୍ତାରେ ଗଲାବେଳେ ନାନା ବିପରୀତ ଶକ୍ତି ଭେଟିବେ, କିନ୍ତୁ ଅନ୍ଧକାର ପିରିୟଡରେ, ଡିପ୍ରେସନର ପିରିୟଡରେ, ଅସୁବିଧାର ସମୟରେ କେବଳ a prayer upon his lips and the great name, ତାଙ୍କର ପ୍ରେରଣାର ବଶବର୍ତ୍ତୀ ନ ହବା ପାଇଁ। କାରଣ ତାଙ୍କର ମାଧ୍ୟମ ହଉଛି ସରୋ ଆଉ ହାଟ୍ରେଡ। ସେଇ ଶକ୍ତିମାନେ ସରୋ ଏବଂ ହାଟ୍ରେଡ ଦ୍ୱାରା କାମ କରନ୍ତି। ସରୋ ଏବଂ ହାଟ୍ରେଡ ୟାକୁ ରିଲିଜନରେ ଭର୍ତ୍ତି କରିଦେଇଛନ୍ତି। ବହୁତ ସାଧନା ସରୋ ମାଧ୍ୟମରେ ଭଲ ହବ ବୋଲି, ଦୁଃଖ ଯନ୍ତ୍ରଣା ମାଧ୍ୟମରେ ବହୁତ ସାଧନା ଖୁବ ଶୀଘ୍ର ହବ ବୋଲି ବହୁତ ମାନେ ଧର୍ମାବଲମ୍ବୀ ବିଶ୍ୱାସ କରନ୍ତି। କିନ୍ତୁ ସରୋ ଦ୍ୱାରା ମା ଶ୍ରୀଅରବିନ୍ଦ ପୁରାପୁରି ମନା କରିଦେଇଛନ୍ତି କୌଣସି ଦୁଃଖ ଯନ୍ତ୍ରଣା ପ୍ରତି ଆଗ୍ରହ। ଦୁଃଖକୁ ଆମେ ଆଦର ନଉ, ଦୁଃଖରେ ଲଟର ପଟର ହଉ ପଡିକିରି, ଆମକୁ ଭାରି ଭଲ ଲାଗେ ଦୁଃଖ ଆଉ ଯନ୍ତ୍ରଣା ଭିତରେ ବଢିବା ପାଇଁ। ସେ ଫଲସୁଡଙ୍କ ରାଜତ୍ୱ। ଯୋଉ ମୁହୂର୍ତ୍ତରେ ଦୁଃଖକୁ ଆଶ୍ରୟ କରି ବଞ୍ଚିବାର ଆଗ୍ରହ ଆପଣଙ୍କ ଭିତରେ ଗୋଟେ ଆକର୍ଷଣ ସୃଷ୍ଟି ହବ, କିମ୍ବା ହେଟ୍ରେଡ ଯୋଉ ମୁହୂର୍ତ୍ତରେ ଆସ୍ଥାନ ଜମେଇବ ଆପଣଙ୍କ ଭିତରେ, ଏଇ ଦୁଇଟା କଥା ହଉଛି ଫଲସୁଡଙ୍କ ମାଧ୍ୟମ। ହେଟ୍ରେଡ ଯେମିତି ଗୋଟେ ବ୍ଲାକ୍ ଆର୍ଚେଞ୍ଜେଲ ଭଳିଆ ହୃଦୟ ଭିତରେ ରହିବ ଏବଂ ସେ ତାର ଯୋଉ ମଣିଟିକୁ ଜଳେଇକରି ତାର ରଶ୍ମିରେ ଆମ ସୋଲକୁ କରପ୍ଟ କରିବ। ସେ ଗୋଟେ ଅପଦୂତ ଭଳିଆ, ଆର୍ଚେଞ୍ଜେଲ ଭଳିଆ। ହାଟ୍ରେଡକୁ ଯଦି ଆପଣ ସ୍ଥାନ ଦେବେ, ସେ ବାସ କରିବ ଏବଂ ଆପଣ ସୋଲକୁ କରପ୍ଟ କରିଦେବ। ତେଣୁ ସରୋ ଆଉ ହାଟ୍ରେଡ ହଉଛି ତାଙ୍କର ମାଧ୍ୟମ। ସେଇ ମାଧ୍ୟମରେ ଆଉ ଯାହା କହିଲି, ଅନ୍ଧକାର ଏବଂ ଆଶା ଇତ୍ୟାଦି ଏସବୁ ଜିନିଷ ଆସ୍ପୃହା ଯିଏ ପୋଷଣ କରିବ, ସେମାନେ ତାର ବିରୋଧ କରିବେ। ଏସବୁ ଭିତରେ ଦେଇ ଆମେ ତ ମାଙ୍କ ଶକ୍ତିକୁ ଧରିକି ଚାଲିବା, ସେମାନଙ୍କୁ ଆମେ ଖାତିର କରିବାନି। ତଥାପି ତା ଭିତରେ ଯେତେବେଳେ ବି ଡିପ୍ରେସନ ଆସିବ, ଯେତେବେଳେ ବି ଅନ୍ଧକାର ଶକ୍ତି ମାନେ ଆକ୍ରମଣ କରିବେ କୌଣସି ଗୋଟେ ଘୋର ଜୀବନର ଘୋର ମୋଡ଼ରେ, ବିପର୍ଯ୍ୟୟର ସମୟରେ, a prayer upon his lips and the great name, ମାଙ୍କର ନାମ, ମା ଶ୍ରୀଅରବିନ୍ଦଙ୍କ ନାମ ଏବଂ ପ୍ରାର୍ଥନା, ୟାକୁ ଜାରି ରଖିବାକୁ ପଡିବ। Only were safe who kept God in their hearts. ବର୍ତ୍ତମାନ ସମୟରେ ଯେମିତି ଆମେ ସେ ରାତ୍ରି ଭିତର ଦେଇକରି ସମସ୍ତଙ୍କ ଜୀବନ ଚାଲିଛି ଜଣାପଡୁଛି, କାରଣ ଏଠି ସୁଖକର ସମୟ ଆଉ ନାହିଁ, ଘୋର ସଂଘର୍ଷର ସମୟ। ଫଲସୁଡ ଏବଂ ସୁପ୍ରାମେଣ୍ଟାଲ ପାୱାରର ଘୋର ଲଢେଇ ଚାଲିଛି ଏଠି। ସେ ଭିତରେ ଯୋଉମାନେ ସେଇ ଆଲୋକଟିକୁ ଅନ୍ତରାତ୍ମାରେ ସେଇ ବହ୍ନିଟିକୁ ଜଳେଇ ରଖିବେ ଏବଂ ମାଙ୍କର ପ୍ରୋଟେକ୍ସନ, କାହିଁକିନା ମା କହୁଛନ୍ତି ଗୋଟେ ଜାଗାରେ, ତମେ ଯେତେ ଲୋକ ସବୁ ମିଶୁଛ, ସବୁଆଡେ ବାହାରେ ଯାଉଛ, ଅନ୍ୟମାନଙ୍କ ସହିତ ମିଶୁଛ, ଯୋଉ ଯୋଉ ସର୍କମଷ୍ଟାନ୍ସେସ୍ ଭିତରେ ଦେଇ ତମର ଜୀବନ ଚାଲିଛି, ସେତେବେଳେ ପ୍ରବଳ ନେଗେଟିଭିଟି ତମେ ଗ୍ରହଣ କରୁଛ ଏବଂ ସେଇ ନେଗେଟିଭିଟିରୁ ରକ୍ଷା ପାଇବା ପାଇଁ ଡିଭାଇନ ପ୍ରେଜେନ୍ସକୁ ଧରି ରଖ, ଦିବ୍ୟ ଜନନୀଙ୍କର ପ୍ରେଜେନ୍ସକୁ, ତମେ ମାଙ୍କର ପ୍ରେଜେନ୍ସକୁ ଭିତରେ ଧରି ରଖ, ଯାହାଫଳରେ ତମେ ସୁରକ୍ଷିତ ହେଇକିରି ଚାଲିବ। ବେଶୀ କାହା ସହିତ ଆଳାପ ଆଦାନ ପ୍ରଦାନ ଭାବର ଇମୋସନ ସ୍ତରରେ, କୌଣସି ସ୍ତରରେ ଏସବୁ ଜିନିଷକୁ ଆଭଏଡ କରି ଆମକୁ ଏଇ ଜୀବନକୁ, ଏଇ ଜୀବନରେ ସଫଳ ହେବା ପାଇଁ, ଆମ ଅଭୀପ୍ସାଟି କାର୍ଯ୍ୟକାରୀ ହେବା ପାଇଁ, ଆମ ରାସ୍ତାଟି ଠିକ ରାସ୍ତାଟିରେ ଆମର ଜୀବନ ଚାଲିବା ପାଇଁ ଆମେ ଅଭୀପ୍ସା କରିବା ଏବଂ ଏଇ ଡିଭାଇନ ପ୍ରେଜେନ୍ସକୁ, only were safe who kept God in their hearts, ସବୁବେଳେ ଭଗବାନଙ୍କର ଉପସ୍ଥିତି, ଦିବ୍ୟ ଜନନୀଙ୍କର ଉପସ୍ଥିତି ଅନ୍ତରରେ ଅନୁଭବ କରିକିରି ଚାଲିବାକୁ ହବ ଏବଂ ବାହାରର ନେଗେଟିଭିଟି ଯେପରି ଆମକୁ ସ୍ପର୍ଶ ନ କରେ, ସିଏ ଆବଜର୍ଭ କରିନେବ ସବୁ ଯାକ। ମାଙ୍କର ଉପସ୍ଥିତି ଭିତରେ ଯଦି ଆପଣ ଅନୁଭବ କରୁଛନ୍ତି, ସାଇକିକ ଭିତରେ ମା ରହିଛନ୍ତି, ଚୈତ୍ୟ ଅଗ୍ନି ସବୁବେଳେ ଆସ୍ପିରେସନ ରୂପେ ପ୍ରଜ୍ୱଳିତ ହେଇକି ରହିବ ଏବଂ ସେଇ ପ୍ରେଜେନ୍ସ ରହିଥିଲେ ଆପଣ ଆମ ଅଜାଣତରେ ଯଦି ବା କୌଣସି ନେଗେଟିଭିଟି ପଶି ଆସେ, ସେ ତାକୁ ଆବଜର୍ଭ କରିନେବ ଏବଂ ତାର ଅଗ୍ନିରେ ଜାଳିଦେବ। ଏହିପରି ଘଟଣା ସବୁ ବର୍ଣ୍ଣନା ହେଇଛି। ତାପରେ ଆମେ ଯିବା ଆମର ଯୋଉ ଆଜି ଆଲୋଚ୍ୟ ବିଷୟ, ସେଥିରେ ୱାର୍ଲଡ ଅଫ ଫଲସୁଡ ଭିତରେ ଶ୍ରୀଅରବିନ୍ଦ ପ୍ରବେଶ କରେ। ଶ୍ରୀଅରବିନ୍ଦ କଣ କରିଛନ୍ତି ଆମ ପାଇଁ ଆମେ କେବେ କଳ୍ପନା କରିପାରିବେନି। କେତେ କଷ୍ଟ ସହିଛନ୍ତି, କେତେ କଷ୍ଟ ସହିକରି ନିଶ୍ଚେତନା ଭିତରେ ରାତ୍ରି ଭିତରେ ପ୍ରବେଶ କରି ତାର ଯୋଉ ସବୁ ବିଧାନ ସବୁ ରହିଛି, ତାର ଯୋଉ କାର୍ଯ୍ୟ ପ୍ରଣାଳୀ ସବୁ ରହିଛି, ସେ କାର୍ଯ୍ୟ ପ୍ରଣାଳୀର ମୂଳକୁ ଯାଇକରି ସେଠି ସବୁ ପରିବର୍ତ୍ତନ କରିଛନ୍ତି। ସେ ତତ୍ତ୍ୱ ସ୍ତରରେ ତାକୁ ସବୁ ପରିବର୍ତ୍ତନ କରିଛନ୍ତି। ତାର ରାତ୍ରିର ତତ୍ତ୍ୱକୁ, ଫଲସୁଡର ତତ୍ତ୍ୱକୁ ପରିବର୍ତ୍ତନ କରିଛନ୍ତି। ସେ ପ୍ରିନ୍ସିପଲକୁ ହଟେଇ ଦେଇଛନ୍ତି, ଯାହାଫଳରେ ସେ ଆଉ ସଷ୍ଟେନ କରିପାରିବ ନାହିଁ। ଏ କାର୍ଯ୍ୟ କେବେଠୁ ହେଲାଣି, କିନ୍ତୁ ଇନ୍ ପ୍ରିନ୍ସିପଲ ଏସବୁ କାର୍ଯ୍ୟ ସେ କରିଦେଇଛନ୍ତି, ଯାହାଫଳରେ କି ସମ୍ଭାବନା ସବୁ ଦେଖାଦେଇଛି। ଡିଭାଇନ ଲାଇଫର, ଦିବ୍ୟ ଜୀବନ ପ୍ରତିଷ୍ଠିତ ହେବାର ସମସ୍ତ ସମ୍ଭାବନା ଦେଖାଦେଇଛି। ତାକୁ ଆମେ ଯେତେ ଯେତେ ପରିମାଣରେ ସେ କାର୍ଯ୍ୟରେ ଆମେ ସହଯୋଗ କରିବା, ଆମେ ସେଥିରେ ବିଜୟୀ ହେବା ଏବଂ ତାଙ୍କର କାର୍ଯ୍ୟ ସଫଳ ହେବ। ଏଠି "In night he plunged to know her dreadful heart." ରାତ୍ରିର ମାନେ ରାତ୍ରି ଭିତରକୁ ସେ ପ୍ରବେଶ କରିଛନ୍ତି, ଅଜ୍ଞାନତାର ମୁକ୍ତ ହେଇ ସୋଲ ତାଙ୍କର ଲିବରେଟେଡ ହେଇଯାଇଛି। ସେ ବିଶ୍ୱ ବିଫଳତାର କାରଣ ଜାଣିବା ପାଇଁ, ଚିରନ୍ତନ ବେଦନାର ଉତ୍ସ ଜାଣିବା ପାଇଁ ସେ ରାତ୍ରି ବା ରୁଟ୍ ଭିତରକୁ ପ୍ରବେଶ କରିଛନ୍ତି। ସେଠି ସେ ରାତ୍ରି ଭିତରେ ସେ ପ୍ରବେଶ କରିଛନ୍ତି, ପ୍ଲଞ୍ଜ କରିଛନ୍ତି, ନିମଜ୍ଜିତ ହେଇଛନ୍ତି। ତାର ଯୋଉ ଭୟଙ୍କର ହୃଦୟ, ଡ୍ରେଡଫୁଲ ହାର୍ଟ, ତାର କରାଳ ହୃଦୟକୁ ଜାଣିବା ସକାଶେ। ଇନ୍ ହେଲ୍, ଦେଖୁଛନ୍ତି second line, "In hell he sought the root cause of hell." ନର୍କ ଭିତରେ ତାର ଅନ୍ତରରେ ତାର ମୂଳ ତଥା ଆଦି ହେତୁ ଖୋଜିଛନ୍ତି। Its anguished gulfs opened in his own breast. ସେ ରାତ୍ରି ଭିତରେ କେମିତି ପ୍ରବେଶ କରିଛନ୍ତି? ତାଙ୍କ ଚେତନା ସ୍ତରରେ ସେ ପ୍ରବେଶ କରିଛନ୍ତି। ତାଙ୍କ ଅନ୍ତର ଭିତରେ ସତେ ଯେମିତି ଦେଖୁଛନ୍ତି ସେ ଇନ୍ ଆଙ୍ଗୁଇଷ୍ଟ ଗଲ୍ଫ। ଆଙ୍ଗୁଇଷ୍ଟ ହଉଛି ଯେମିତି ବେଦନାପ୍ଲୁତ। ସେ ଆଙ୍ଗୁଇଷ୍ଟ ଗଲ୍ଫ, ସେଇ ଗହ୍ୱର ଭିତରେ ଯେମିତି ସେଇ ଗହ୍ୱରଟି ଖୋଲି ଯାଇଛି ତାଙ୍କ ବ୍ରେଷ୍ଟରେ, ତାଙ୍କର ଅନ୍ତର ଭିତରେ, ତାଙ୍କ ଛାତି ଭିତରେ ଖୋଲି ଯାଇଛି। He listened to the clamors of its crowded pain. Clamor, clamor ହଉଛି ତାର କ୍ଲେଶ। Clamors of the crowded pain, ତାର ଯେତେ ପୁଞ୍ଜୀଭୂତ ପେନ୍, ଯନ୍ତ୍ରଣା। କ୍ଲେମର ହଉଛି ଯେମିତିକି ତାର ଆବେଗର ଯୋଉ କଣ୍ଠ, କୋଳାହଳ, ସରି, ଆବେଗ ପୂର୍ଣ୍ଣ କଣ୍ଠ ଇତ୍ୟାଦି। ସେ କ୍ରାଉଡେଡ ପେନ୍, ପୁଞ୍ଜୀଭୂତ ଯନ୍ତ୍ରଣା, ତାକୁ ସେ ଶୁଣିଛନ୍ତି। ତାର ଆବେଗର ଯନ୍ତ୍ରଣାର କଣ୍ଠର ସ୍ୱରକୁ ଶୁଣିଛନ୍ତି ଏବଂ the heartbeats of its fatal loneliness. ଏଇ ଯୋଉ ଅତି ଫ୍ୟାଟାଲ, ଫ୍ୟାଟାଲ ହଉଛି ଘାତକ, ଘାତକ ନିସଙ୍ଗତା, ମାରାତ୍ମକ ନିସଙ୍ଗତାକୁ ସେ ଦେଖିଛନ୍ତି। ଦି ହାର୍ଟ ବିଟ୍ସ ଅଫ it's, ତାର ସେଇ ହୃତ୍ସ୍ପନ୍ଦନକୁ ଶୁଣିଛନ୍ତି। ସେ ଆଙ୍ଗୁଇଷ୍ଟ ଗଲ୍ଫସ, ସେ ବି ବେଦନାଗ୍ରସ୍ତ ନର୍କ ଭିତରେ। ନାଇଟ୍ ହଉଛି ଇଗ୍ନୋରାନ୍ସର ଜାତ। ହେଲ୍ ହଉଛି ସମୁଦାୟ ଫଲସୁଡ। ନାଇଟ୍ ଆଉ ହେଲ୍, ଶ୍ରୀଅରବିନ୍ଦଙ୍କର ପ୍ରତ୍ୟେକ ଶବ୍ଦ ପଛରେ ବହୁତ ଇଣ୍ଟରପ୍ରିଟେସନ ରହିଛି। ଯେତେ ଶବ୍ଦ ଆମେ କହୁଛେ, ତା ପଛରେ ତାକୁ ବୁଝେଇଛନ୍ତି ଆଉ କୋଉଠି କୋଉଠି କଣ କଣ ସେ କାହାର ପ୍ରତୀକ ସେ। ଯେତେ ଶବ୍ଦ ରହିଛି, ଆମେ ଯେତେ ନଲେଜ କଥା କହିଲା ବେଳକୁ ତିନିଟା ଚାପ୍ଟର ଦେଖିବା, ଫଲସୁଡ କଥା କହିଲା ବେଳକୁ କେତେ, ଅଜ୍ଞାନତା କଥା ହେଲା ବେଳକୁ ତିନିଟା ଚାପ୍ଟର କୋଉଠି ଲାଇଫ ଡିଭାଇନ, ଇଭଲ୍ୟୁସନ କଥା କହିଲା ବେଳକୁ ତିନିଟା ଚାପ୍ଟର କୋଉଠି ଥିବ।
ରିବାର୍ଥ କଥା କହିଲା ବେଳକୁ ଦିଟା ଚାପ୍ଟର ପଡୁଥିବ। ତେଣୁ ଯେତେ ଶବ୍ଦ ଆମେ ଉଚ୍ଚାରଣ କରୁଛେ, ସବୁ ଟେକ୍ନିକାଲ ଏବଂ ତା ପଛରେ ଶ୍ରୀଅରବିନ୍ଦର ମାଙ୍କର ଏକ୍ସପ୍ଲାନେସନ, ଯୋଉ ବହୁ ଆୟାମ ଯୁକ୍ତ ଶବ୍ଦ, ମେନି ଡାଇମେନସନାଲ ୱାର୍ଡ ସବୁ, ତାକୁ ଆମକୁ ବୁଝିକିରି ଉଚ୍ଚାରଣ କରିବାକୁ ପଡେ। ଆମେ କହିଦଉଛେ ବହୁତ କଥା, କିନ୍ତୁ ତା ପଛରେ କେତେ କେତେ ଜିନିଷ ଡେଭଲପ କରୁଛନ୍ତି, ତାର କଣ କଣ ଅରିଜିନ ତାର। ତାପରେ ଆମେ ନେକ୍ସଟ ପ୍ୟାସେଜକୁ ଯିବା ପୂର୍ବରୁ, ଆପଣଙ୍କ ନେକ୍ସଟ ସ୍ଲାଇଡକୁ ଯିବା ପୂର୍ବରୁ ଫୋନରେ କିପରି ବା ଅଶ୍ୱପତି କିପରି ସେ ପାତାଳ ଭିତରେ ପ୍ରବେଶ କରି, ରସାତଳ ଭିତରେ ପ୍ରବେଶ କରି, ଫୁଟଲେସ୍ ବ୍ୟାଟଲ ଫିଲ୍ଡ, ଯେମିତିକି ଗୋଡ଼ ଲାଗୁନଥିବା ସମର କ୍ଷେତ୍ରରେ ସେ ଦେଖା ବି ସେଠି କିଛି ଯାଉନି, ସବୁ ଛାଇ ଛାଇଆ ଦିଶୁଛି, ଆଇଲେସ୍ ଡେପ୍ଥ, ସେଠି କିଛି ଦେଖାଯାଉନି। ସେଠି ଦେଖିଲେ, ଯୁଦ୍ଧରତ ହେଲେ ସେଠି, fought shadowy combats in mute out eyeless depths. ତାପରେ assaults of hell endured, ନର୍କର ଯନ୍ତ୍ରଣା ବା ଆକ୍ରମଣ ଭୋଗ କଲେ ଏବଂ ଟାଇଟାନ ଷ୍ଟ୍ରୋକ୍ସ, ଦାନବୀ ଆଘାତ ସହ୍ୟ କଲେ। ତାପରେ ଖାଲି ସେତିକି ନୁହଁ, ଫିୟର୍ସ ଇନର ଉଣ୍ଡସ୍, ତୀବ୍ର ଆନ୍ତର୍କ୍ଷତ ସବୁ ସହ୍ୟ କଲେ, that are slow to heal, ଯାହାର ଉପଶମ ସମୟ ସାପେକ୍ଷ। ତାଙ୍କୁ ଆକ୍ରମଣ ହେଇଛି। ସେ ଫୋର୍ସେସ୍ ଅଫ ନାଇଟ୍, ଫଲସୁଡ, ହେଲ୍ର ଦୂତମାନେ ତାଙ୍କର ଯେତେ ଯେତେ ଶକ୍ତି ପ୍ରୟୋଗ କରି ଅଶ୍ୱପତିକୁ ଆକ୍ରମଣ କରିଛନ୍ତି ଏବଂ ସେ ସମସ୍ତ ବିଷ ପାନ କରିଛନ୍ତି। He drank the poison draughts till none was left. ସେଇ ଅନ୍ଧକୂପ ଭଳିଆ ଜାଗାରେ ଅବରୁଦ୍ଧ ହେଇକରି ସେ ସବୁ ନାରକୀୟ ଶକ୍ତି ରାଜିର ବିଷ ପାତ୍ରକୁ ପାନ କରିଛନ୍ତି। ତାପରେ ସେଠି ଦେଖୁଛନ୍ତି ଗଲ୍ଫ ସବୁ, ସେ ଯୋଉ ଗହ୍ୱର ସବୁ ଅତି ଇନଟଲରାଣ୍ଟ। ସେମାନଙ୍କୁ ନା ଚିନ୍ତା ଜଣା, ନା ଇନ୍ଦ୍ରିୟ ବୋଧ ଅଛି, ନା କି ସେନ୍ସ ଅଛି। ସେଠି ତାଙ୍କର ଚିନ୍ତା ବନ୍ଦ ହେଇଯାଇଛି, ସେନ୍ସ ଫେଲ କରିଛି, ତାଙ୍କ ସୋଲ କେବଳ ଦେଖୁଛି ଏବଂ ଜାଣୁଛି। ସିଏ ଯେତିକି ସୋଲ ତାଙ୍କୁ ଇଣ୍ଟିମେସନ ଦଉଛି, ସେ ଭିତରକୁ ଭିତରକୁ ଯାଇଛନ୍ତି। He felt the curious small futility. ସେ ଦେଖୁଛନ୍ତି, ତାପରେ ସେଠୁ ପୁଣି ଜଡ଼ ସ୍ତରକୁ ଯାଇଛନ୍ତି। ସେ ଯୋଉ ମେଟେରିଆଲ ଅରିଜିନ କେମିତି ଯେ ଇନକନସିଏଣ୍ଟର ସେ ଡସ୍କ ଭିତରେ ବା ସେଇ ସାଡୋଇ ପ୍ଲେସ୍ ଭିତରେ ସେ ତାକୁ ସାଉଣ୍ଡ କରିଛନ୍ତି, ଇନକନସିଏଣ୍ଟକୁ ସେଠି ମାନେ ମାପିଛନ୍ତି, ତାକୁ ସାଉଣ୍ଡ କରିଛନ୍ତି, ଜାଣିବାକୁ ଚାହିଁଛନ୍ତି କୋଉ ଜାଗା ଯାଇଛି। ତେଣୁ ଏତେ ଗଭୀର ଅଛି, ଏନର୍ମସ୍, ପ୍ରବଳ ସେ ତାର ଡେପ୍ଥ, ଗଭୀରତା, ଏବଂ ତା ଦେହରେ କିଛି ମିନିଂ ନାହିଁ, ଅର୍ଥ ଶୂନ୍ୟ, ଯୋଉଠୁ କି ଲାଇଫ ଷ୍ଟ୍ରଗଲ କରିକିରି ଉଠିଛି ଏଇ ଡେଡ୍ ୟୁନିଭର୍ସରୁ, ଏଇ ମୃତପ୍ରାୟ ବିଶ୍ୱରୁ, ସେଇ ନିଶ୍ଚେତନାର ଗର୍ଭରୁ, ଅତି ତାର ଡେପ୍ଥରୁ। Whence struggling life in a deep universe rose. Whence ମାନେ ଫ୍ରମ୍ ୱେୟାର, ଷ୍ଟ୍ରଗଲିଂ ଯୋଉଠିକି ଉଠିଛି ଲାଇଫ, ସେ କଥାଟା ବର୍ଣ୍ଣନା ହେଇଛି ଲାଇଫ ଚାପ୍ଟରରେ। ଲାଇଫ ବିଷୟରେ ବହୁତ କଥା ଡିଟେଲ୍ସ ଦେଇଛନ୍ତି। କେହି ପୃଥିବୀରେ ଲାଇଫର ଅରିଜିନ ଏବଂ ଲାଇଫ କି ପ୍ରକାର ସଂଘର୍ଷ କରିକିରି ଉଠିଛି, କେହି ଆଧ୍ୟାତ୍ମିକ ଇତିହାସରେ ଏକଥା ଲେଖିନାହାନ୍ତି। ସମୁଦାୟ ନୂତନ ଜିନିଷ ସବୁ ଆମେ ଏଠି ଦେଖିବାକୁ ପାଇବା, ନୂଆ ନୂଆ ଜିନିଷ ଯାହା ମଣିଷ ସମାଜ ପାଇଁ, ମଣିଷ ପାଇଁ କରିଛନ୍ତି ଏବଂ ରାତ୍ରିର ତତ୍ତ୍ୱକୁ ବଦଳେଇଛନ୍ତି। ତା ସହିତ ସେଇ ନାରକୀୟ ଶକ୍ତିମାନଙ୍କ ସହିତ ଯୁଦ୍ଧ କରିଛନ୍ତି, ତାଙ୍କୁ ପରାସ୍ତ କରିଛନ୍ତି, ସେଠିକି ଆଲୋକ ପ୍ରବେଶ କରେଇଛନ୍ତି। ଏପରି ଭାବରେ into the abysmal secrecy he came, ମାନେ ଅତଳ ଗୋଟେ ଗୋପନୀୟତା ଭିତରେ ପଶିଛନ୍ତି, ଯୋଉଟା କେହି ଯାଇନଥିଲେ ସେଠି, ଯୋଉଠିକି ଅନ୍ଧକାର ତାଙ୍କୁ ତାର ସେଇ ଧୂସର ଶଯ୍ୟାରୁ ଦେଖୁଛି। ଅନ୍ଧକାର, ନାଇଟ୍ ତାଙ୍କୁ ସେ ଧୂସର ଶଯ୍ୟାରୁ ସେ ଦେଖୁଛି। ତାପରେ ସେଠି ସବକନସିଏଣ୍ଟର ଲାଷ୍ଟ ଲକ୍ଡ ଫ୍ଲୋର, ଯେମିତି ଶେଷ ଚଟାଣ ଅବଚେତନର, ସେଇଠି ସେ ପହଞ୍ଚିଛନ୍ତି। ସେ ଅବଚେତନ ରୁଦ୍ଧ ଭୂମି ଉପରେ ଠିଆ ହେଇ ଦେଖୁଛନ୍ତି, ଯୋଉଟା କି ବିଙ୍ଗ ସତ୍ପୁରୁଷ ସେଠି ଶୋଇ ରହିଛନ୍ତି, ଅଚେତନ ଅବସ୍ଥାରେ ସୁପ୍ତିମଗ୍ନ ହେଇକି ରହିଛନ୍ତି। ବିଙ୍ଗ ସେଠି ଶୋଇ ରହିଛନ୍ତି। ଦେଖନ୍ତୁ, ଏତେ ତଳେ ସୁପ୍ରିମ ବା ସତ୍ପୁରୁଷ ସେଠି ଶୋଇ ରହିଥିବାର ସେ ଦେଖୁଛନ୍ତି ଏବଂ ଅଚେତନ ଭାବରେ, ଏବଂ ସିଏ ସେଇ ଜଗତ ସୃଷ୍ଟି କରୁଛନ୍ତି, ଯୋଉ ଜଗତ ବିଷୟରେ ତାଙ୍କର କୌଣସି ଜ୍ଞାନ ନାହିଁ। ବସ୍ ମେକାନିକାଲି, ବାସ୍ ମେକାନିକାଲି ଜଗତ ସୃଷ୍ଟି କରୁଛନ୍ତି। ସେ ବିଙ୍ଗକୁ ସେଠି ଦେଖ। ତାପରେ ଆମେ ସ୍କ୍ରିନକୁ ଦେଖିବା, ସେକେଣ୍ଡ ପ୍ୟାସେଜକୁ ଦେଖିବେ। There in the slumber of the cosmic will he saw the secret key of nature's change. Cosmic will ସବ ଯେମିତି ସେଠି ବିଶ୍ୱ ସଂକଳ୍ପର ସୁପ୍ତି, There in the slumber of the cosmic will, ସେଇ ସୁପ୍ତିର ଗର୍ଭରେ, there in the slumber, slumber ହଉଛି ସୁପ୍ତି, କସ୍ମିକ will ବିଶ୍ୱ ସଂକଳ୍ପ, ସେ ଯେମିତି ସେଠି ଶୋଇ ରହିଛି ଏବଂ ସେଇ ତାରି ସୁପ୍ତି ଭିତରୁ he saw the secret key of nature's change, ପ୍ରକୃତିର ପରିବର୍ତ୍ତନର ଯୋଉ ସିକ୍ରେଟ କି ରହିଛି, ତାର ଯୋଉ ଗୁପ୍ତ ରହସ୍ୟ ଚାବି ରହିଛି, ତାର ସୂତ୍ର ରହିଛି, ତାହା ସେ ଜାଣିପାରିଲେ। ଏ ଲାଷ୍ଟ ଲକ୍ଡ ସବକନସିଏଣ୍ଟ ଫ୍ଲୋର, ଯୋଉଠି ବିଇଙ୍ଗ ଶୋଇଛନ୍ତି, creating the worlds not knowing what he is creating, ସେଇଠି ସେଇ ସୁପ୍ତି ଭିତରେ ସେ ଦେଖୁଛନ୍ତି ପ୍ରକୃତିର ପରିବର୍ତ୍ତନର ଗୁପ୍ତ ଚାବିକାଠି, ଗୁପ୍ତ ରହସ୍ୟର ସୂତ୍ର ସେ ସେଠୁ ଜାଣୁଛନ୍ତି। A light was with him. An invisible hand was laid upon the error and the pain till it became a quivering ecstasy. The shock of sweetness of an arm's embrace. ତାଙ୍କ ସହିତ ଗୋଟେ ଆଲୋକ ରହିଥିଲା। ଯେତେବେଳେ ଅଶ୍ୱପତି ରାତ୍ରିର ଗର୍ଭରେ ପ୍ରବେଶ କରୁଛନ୍ତି, ଅତଳ ଗର୍ଭରେ ପ୍ରବେଶ କରିଛନ୍ତି, ଯୋଉଠିକି ଲାଷ୍ଟ ଲକ୍ଡ ଫ୍ଲୋରରେ, ଶେଷ ବନ୍ଦ ଥିବା ଫ୍ଲୋରରେ ସେ ସବକନସିଏଣ୍ଟରେ ପ୍ରବେଶ କରିଛନ୍ତି, ଦେଖୁଛନ୍ତି ସେଠି ରାତ୍ରିର ପରିବର୍ତ୍ତନର ସୂତ୍ର। ସେଇଠି ପହଞ୍ଚିଲା ବେଳକୁ ତାଙ୍କ ସହିତ ଏକ ଦିବ୍ୟ ଆଲୋକ ଯାଉଥିଲା, ପାଖେ ପାଖେ ସାଙ୍ଗେ ସାଙ୍ଗେ ଯାଉଥିଲା। ଗୋଟେ ଅଦୃଶ୍ୟ ହସ୍ତ ମଧ୍ୟ ସେ ଅନୁଭବ କରୁଛନ୍ତି। ଏ ଅଦୃଶ୍ୟ ହସ୍ତ ମଧ୍ୟ ତାଙ୍କ ସାଙ୍ଗେ ତାଙ୍କ ପାଖରେ ଥିଲା। ସେଇ ଅଦୃଶ୍ୟ ହସ୍ତ was laid upon the error and the pain till it became a quivering ecstasy. ଇଏ ବଡ ଅଦ୍ଭୁତ କଥା। ସେ ଯୋଉ ହସ୍ତ, ତାର ସ୍ପର୍ଶ ଭ୍ରାନ୍ତି ଆଉ ବେଦନା ଉପରେ ସେ କରିଚାଲିଲେ, ଯେ ପର୍ଯ୍ୟନ୍ତ ସବୁ ଗୋଟେ ମାନେ ଥ୍ରିଲରେ, ପରମାନନ୍ଦରେ, till it became a quivering ecstasy, ଏକ ପରମାନନ୍ଦର ଶିହରଣରେ ପରିବର୍ତ୍ତିତ ନ ହେଇଛି, ସେ ପର୍ଯ୍ୟନ୍ତ ସେ ହସ୍ତଟି ତାଙ୍କୁ ସ୍ପର୍ଶ କରି ଚାଲିଲା। A light was with him, this is the key sentence. A light was with him, an invisible hand. ଦେଖନ୍ତୁ, ଏଇ ଦୁଇଟିର ସହାୟତାରେ ସେ କିପରି ସବୁ ରାତ୍ରିର ସିନା ଡିଭାଇନ ଲାଇଟ୍, ସେ ଅଶ୍ୱପତିଙ୍କ ସହିତ ଡିଭାଇନ ଗ୍ରେସ୍, ସୁପ୍ରିମ ତାଙ୍କ ସହିତ ଚାଲିଛନ୍ତି ଏବଂ ତାଙ୍କରି ହସ୍ତ। He saw in night the eternal shadowy veil. ହଁ, ସେତେବେଳେ till it became a quivering ecstasy, the suck of sweetness of an arm's embrace. ସେ ଯେମିତି ଗୋଟେ ମଧୁର ଆଲିଙ୍ଗନର ପୁଲକରେ ସବୁ ଧୀରେ ଧୀରେ ବଦଳି ଯାଉଛି ତାଙ୍କ ହସ୍ତର ସ୍ପର୍ଶରେ। He saw in night the eternal shadowy veil, knew death for a cellar of the house of life. ସେ ଦେଖୁଛନ୍ତି ରାତ୍ରିର ମହା ଅନ୍ଧକାର ଗର୍ଭରେ ଶାଶ୍ୱତଙ୍କର ଇଟର୍ନାଲ ସ୍ୟାଡୋଇ ଭେଲ, ଛାୟାମୟ ପର୍ଦ୍ଦାଟି, ଅବଗୁଣ୍ଠନଟି ଦେଖୁଛନ୍ତି। ସେ ଯେମିତି ଗୋଟେ ସ୍ୟାଡୋଇ ଭେଲ ଟାଣିକିରି ଶାଶ୍ୱତ ସେଇ ରାତ୍ରି ମଧ୍ୟରେ ରହିଛନ୍ତି। Knew death for a cellar of the house of life. ମୃତ୍ୟୁକୁ ସେ ଜୀବନ ରୂପକ ଗୃହର ସେଲାର ଭଳିଆ, ତଳେ ଯୋଉ ଫ୍ଲୋରରେ ଆମେ ରହୁ ତା ତଳ ଫ୍ଲୋରରେ ଯେ ମାଟି ଭିତରେ ଗୋଟେ ବଖରା ଥାଏ, କୋଠରୀ ଥାଏ, ଭୂଗର୍ଭ କୋଠରୀ ଭଳିଆ ସେଇଠି ରହିଥାଏ। ତାକୁ ସେ ମୃତ୍ୟୁକୁ ଜୀବନ ରୂପକ ଗୃହର ତଳ କୋଠରୀ ବୋଲି ଦେଖୁଛନ୍ତି। In destruction felt creation's hasty pace. ଧ୍ୱଂସ ଭିତରେ ସୃଷ୍ଟିର ହାଷ୍ଟି ପେସ୍, ତ୍ୱରିତ ଗତି ଦେଖୁଛନ୍ତି। ଡିଷ୍ଟ୍ରକ୍ସନ ଭିତରେ ଦେଇକରି ସୃଷ୍ଟି ଖୁବ ଜୋରେ ଚାଲିବ, ସେ ଅନୁଭବ କରୁଛନ୍ତି। ତାପରେ knew loss as the price of a celestial gain. ସବୁ ଓଲଟି ଯାଇଛି, ଆମ ଧାରଣା ବି ଓଲଟି ଯାଉଛି ତା ସହିତ। ଜଣା ପଡୁଛି ସେ ଯେମିତି ଇ ଲସ୍ ଦ୍ୱାରା ହିଁ, ଲସ୍ ମାଧ୍ୟମରେ ଗୋଟେ ସେଲେଷ୍ଟିଆଲ ଗେନ୍ ହବ, ଗୋଟେ ସ୍ୱର୍ଗୀୟ ଲାଭ ହବ ଲସ୍ ଦ୍ୱାରା ହିଁ। And hell as a shortcut to heaven's gates. ଯେମିତିକି ନର୍କ ସ୍ୱର୍ଗରେ ପହଞ୍ଚିବାର ଗୋଟେ ସଂକ୍ଷିପ୍ତ ମାର୍ଗ ବୋଲି ଦେଖାଯିବ। ତେଣୁ ସବୁ ବିପରୀତ ଜିନିଷ ଭିତରେ ଦେଇ ସବୁ ବିପରୀତ ଜିନିଷ ସେ ଦେଖୁଛନ୍ତି, ସେଠି ଏଇ ଅନୁଭବ ତାଙ୍କର ହଉଛି।
ସେ ସାଡୋଇ ଭେଲରେ ଦେଖୁଛନ୍ତି ମୃତ୍ୟୁ ମୃତ୍ୟୁ ନୁହଁ, ସେ ତ ଜୀବନ ରୂପ ଗୃହର ତଳ କୋଠରୀ। ଧ୍ୱଂସ ଭିତରେ ସୃଷ୍ଟି ଖୁବ ଜୋରେ ଚାଲିବ ଆଉ କ୍ଷତି ଦ୍ୱାରା ସ୍ୱର୍ଗୀୟ ସମ୍ପଦ ଲାଭ ହବ ଏବଂ ନର୍କ ସ୍ୱର୍ଗରେ ପହଞ୍ଚିବାର ସର୍ଟକଟ ବାଟ। ଏ ତ ବଡ ଅଦ୍ଭୁତ କଥା। ସବୁ ଧାରଣା ବଦଳି ଯାଇଛି। ଏସବୁ ବିଷୟରେ ଆମେ ଯିବା କଥା। Then in illusion's occult factory and in the inconscient's magic printing house torn were the formats of the primal night and shattered the stereotypes of ignorance. ଅଦ୍ଭୁତ କଥା। ଇଲ୍ୟୁଜନ ଅକଲ୍ଟ ଫ୍ୟାକ୍ଟ୍ରି ଭିତରେ ସେ ପ୍ରବେଶ କରିଛନ୍ତି। ମିଥ୍ୟାର ମାୟାର ନେପଥ୍ୟରେ ସେ ଯୋଉ କାରଖାନା ଗୋଟେ ରହିଛି, ଅକଲ୍ଟ ଫ୍ୟାକ୍ଟ୍ରିରେ, ଗୁହ୍ୟ କାରଖାନାରେ ସେ ଦେଖୁଛନ୍ତି। Then in illusion's occult factory and in the inconscient's magic printing house, ନିଶ୍ଚେତନାର ଗୋଟେ ପ୍ରିଣ୍ଟିଂ ପ୍ରେସ୍ ରହିଛି ସେଠି ନିଶ୍ଚେତନାର, ଆଉ ଅକଲ୍ଟ ଫ୍ୟାକ୍ଟ୍ରି ରହିଛି ସବୁ। ସେ ସବୁ ପୁରା ଫ୍ୟାକ୍ଟ୍ରି ଲଗେଇକିରି ତାଙ୍କର ପ୍ରିଣ୍ଟିଂ ପ୍ରେସ୍ ରହିଛି, ସବୁ ଯାକ ଫର୍ମାଟ ସେ ତିଆରି କରୁଛନ୍ତି ସେଠି ଏବଂ ସେଗୁଡ଼ିକ ସବୁ ଆମ ଜୀବନ ଉପରେ କାର୍ଯ୍ୟ କରୁଛନ୍ତି। ତ ଭ୍ରାନ୍ତି, ମହାଭ୍ରାନ୍ତିର ଯୋଉ ଗୁହ୍ୟ କାରଖାନାରେ ଏବଂ ସେ ଯୋଉ ଯାଦୁମୟ ବା ଯାଦୁକରୀ ଛାପାଖାନାରେ କଣ ଦେଖୁଛନ୍ତି? Torn were the formats of the primal night. Primal night, ଆଦି ରାତ୍ରି, ପ୍ରାଇମାଲ ନାଇଟ୍ ଯୋଉ ମୂଳ ରାତ୍ରି, ସୃଷ୍ଟିର ଆରମ୍ଭର ଯୋଉ ରାତ୍ରି, ସେ ମାନେ ପାୱାରଫୁଲ ହେଇଛି ତ ତାର ସବୁ ଯାକ ଫର୍ମାଟ ତାକୁ ଚେଞ୍ଜ କରିଦେଇଛନ୍ତି। Torn were the formats of the prime, ମାନେ ତାକୁ ଅଜ୍ଞାନତାର ଛାଞ୍ଚ ତାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଛନ୍ତି। Shattered the stereotypes of ignorance. Stereotypes, ଅଜ୍ଞାନତା ଗୋଟେ ନିର୍ଦ୍ଦିଷ୍ଟ ଢାଞ୍ଚାରେ ରହିଛି, ତାକୁ କେହି ବଦଳେଇ ପାରିବେ ନାହିଁ। ଆମର ବିଶ୍ୱାସ ଯେ ଯୋଉ ଭଳିଆ ଯିଏ ଅଛି ତାକୁ ଜମା ଆମେ ବଦଳେଇ ପାରିବୁ। ସେ ଢାଞ୍ଚାଟିକୁ କଣ କରିଛନ୍ତି? ଚିରି ଫୋପାଡ଼ି ଦେଇଛନ୍ତି, ଫର୍ମାଟ ଗୁଡ଼ିକ ଚିରି ଦେଇଛନ୍ତି। ଯେମିତି ବର୍ତ୍ତମାନ ପ୍ରେସରେ ପ୍ଲେଟ ତିଆରି ହଉଛି, ଆପଣ ପ୍ଲେଟଟାକୁ ଯଦି ଫୋପାଡ଼ି ଦେବେ ଆଉ ପ୍ରେସ୍ ପ୍ରିଣ୍ଟ କରିପାରିବନି। ସେ ମୂଳ ଜିନିଷଟିକୁ ନଷ୍ଟ କରିଦେଇଛନ୍ତି। ତ ଷ୍ଟେରିଓଟାଇପ୍ସ ଅଫ ଇଗ୍ନୋରାନ୍ସ କଣ କମ କଥା? ଅଜ୍ଞାନତା ତାର କଣ ମୂଳ ଧର୍ମକୁ ଛାଡୁଛି? ସେ ଆମ ଉପରେ ଲଦିକି ରଖିଛି। ଷ୍ଟେରିଓଟାଇପ୍ସ ହଉଛି ଯୋଉ ଭଳିଆ ଯୋଉ ଜିନିଷ ସବୁ ଚାଲୁଛି ସେଇଭଳିଆ ସବୁ ଜିନିଷ ଚାଲିବ, ତାକୁ କେହି ହାତ ମାରିପାରିବେ। ଆପଣ ଭାବନ୍ତୁ, କୁକୁର ଲାଙ୍ଗୁଡକୁ ବସିକିରି ତା ଭିତରେ ପଶିକିରି ସିଧା କରିଛନ୍ତି। ଏଠି ଅଶ୍ୱପତି ହେଲେ ଗେମ୍ ଚେଞ୍ଜର। ଗେମ୍ ଚେଞ୍ଜର କାହାର ନା ଏଣ୍ଟାୟାର ୟୁନିଭର୍ସର ଯୋଉ principle of night, principle of ignorance, ତାକୁ ତାର ଅକଲ୍ଟ ଫ୍ୟାକ୍ଟ୍ରି ଯାଇକିରି ପରିବର୍ତ୍ତନ କରୁଛନ୍ତି। ଏଇ ଦି ଗେମ୍ ଚେଞ୍ଜର ପୁରାପୁରି ବଦଳି ଦେଇଛନ୍ତି। ଏଇ ପ୍ରାଇମାଲ ନାଇଟର ସବୁ ଯାକ କାରଖାନାକୁ ଧ୍ୱଂସ କରିଦେଇଛନ୍ତି, ଫର୍ମାଟକୁ ଚିରି ଫୋପାଡ଼ି ଦେଇଛନ୍ତି, ଯାହାଫଳରେ କିଛି ସେ ତାର ଫ୍ୟାକ୍ଟ୍ରିକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି, ଆଉ କୌଣସି କାର୍ଯ୍ୟ ସେ କରିପାରିବ ନାହିଁ। ଏ ଯୋଉ ବିରାଟ କାର୍ଯ୍ୟ ଇଏ ଶ୍ରୀଅରବିନ୍ଦଙ୍କ ଛଡା କେହି କରିପାରିବେନି, କାରଣ ସିଏ ସ୍ୱୟଂ ସୁପ୍ରିମ ଲର୍ଡ ହ୍ୟୁମାନ ଫର୍ମ। ସେ ସ୍ତରର ଶକ୍ତି କେବେ, ଡିଭାଇନ ମଦର ସ୍ତରର ଶକ୍ତି କେବେ ଆସିନଥିଲା ପୃଥିବୀ। ପୁଣି କଣ ଆହୁରି ଅଦ୍ଭୁତ ଅଦ୍ଭୁତ ବର୍ଣ୍ଣନା ଅଛି। ଇଏ ଆମେ କାହିଁକି ଆକୁ ପଢୁଛେ? କଣ ସେ ଆମ ପାଇଁ କରିଛନ୍ତି? ସଫର କେତେ ସଫର କରିଛନ୍ତି, କେତେ କଷ୍ଟ ସହ୍ୟ କରିଛନ୍ତି, କେତେ ଆଚିଭ କରିଛନ୍ତି। ମାଙ୍କର ଯୋଉ ପ୍ରେୟାରଟି ଲେଖା ହେଇଛି ସମାଜ, କଣ କଣ କରିଛନ୍ତି ମଣିଷ ଜମା ଜାଣିନି। ଆମେ ବି ଜାଣିନୁ, ଭିତରୁ ବହୁତ ଲୋକ ଜାଣିନାହାନ୍ତି ସେ ଇଲ୍ୟୁଜନର ଅକଲ୍ଟ ଫ୍ୟାକ୍ଟ୍ରିରେ ଆଉ ତାର ମ୍ୟାଜିକ ପ୍ରିଣ୍ଟିଂ ହାଉସରେ କଣ ଯାଇକରି ସେଠି ସେ କରିଛନ୍ତି। ସେ ଯୋଉ ଇନଭିଜିବୁଲ ହ୍ୟାଣ୍ଡ, ସେ ଇନଭିଜିବୁଲ ହ୍ୟାଣ୍ଡ ଆଉ ଲାଇଟ୍ ଅଶ୍ୱପତିଙ୍କ ସହିତ ଯାଇଛି, ଏସବୁ କାର୍ଯ୍ୟ ହଉଛି। ତାପରେ ଦେଖିବା, ସ୍ୟାଟର୍ଡ, ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି, ଭାଙ୍ଗି ନଷ୍ଟ କରିଦେଇଛନ୍ତି। ସ୍ୟାଟର୍ଡ ଷ୍ଟେରିଓଟାଇପ୍ସ ଅଫ ଇଗ୍ନୋରାନ୍ସ ଭାଙ୍ଗି ଯାଇଥାଏ। ବିରାଟ ବିଜୟ, ବିରାଟ ବିଜୟ। ତାକୁ କୁକୁର ଲାଙ୍ଗୁଡ କେହି ସିଧା କରିପାରୁନଥିଲେ। Alive, breathing a deep, deep spiritual breath, nature expunged her stiff mechanical code. Nature expunged her stiff mechanical code. Breathing a deep spiritual breath, ଦୀର୍ଘ ଏକ ଆଧ୍ୟାତ୍ମିକ ଶ୍ୱାସ ନେଇକରି ପ୍ରକୃତି, ଆଲାଇଭ, ଅତି ଜୀବନ୍ତ ହେଇକରି କଣ କରିଛି ପ୍ରକୃତି? କେତେ ଖୁସିର କଥା, ସେ ବଡ ଖୁସିରେ expunged her stiff mechanical code, ତାର ଯୋଉ ଯାନ୍ତ୍ରିକ ନିୟମାବଳୀ ରହିଛି ତାକୁ ସବୁ ଅଟଳ, ଯୋଉଠିକି ଅଟଳ ହେଇକି ଥିଲା ତାକୁ ସବୁ ହଟେଇ ଦେଇଛି, ଏକ୍ସପଞ୍ଜ କରିଦେଇଛି, ରିମୁଭ କରିଦେଇଛି, ଫୋପାଡ଼ି ଦେଇଛି।
And the articles of the bound soul's contract. ସୋଲର nature ସହିତ ଯୋଉ କଣ୍ଟ୍ରାକ୍ଟ ହେଇଥିଲା, ତା ସହିତ ଯୋଉ ଚୁକ୍ତିପତ୍ର ହେଇଥିଲା, ମୂଳ ଚୁକ୍ତିନାମା ହେଇଥିଲା, ତାର ସବୁ ଧାରା ସବୁକୁ ବା ଅନୁଚ୍ଛେଦ ସବୁକୁ ରଦ୍ଦ କରି ନେଚର ରଦ୍ଦ କରିଦେଲା। Articles of the bound nature, soul ସହିତ ଯୋଉ ବନ୍ଧନ ଥିଲା ଯେ ସୋଲ ପ୍ରକୃତିର ଅଧୀନ ହେଇକି ରହିବ ଏବଂ ଏଇ ସବୁ ତାର ନିୟମ ଅନୁସାରେ ଚଳିବ, ତାର ଗୁଣ ଅନୁସାରେ ସେ ଚଳିବ, ସେ ସବୁ ଜିନିଷକୁ ସବୁ ଫୋପାଡ଼ି ଦେଲା, ଏକ୍ସପଞ୍ଜ କରିଦେଲା। ଆଉ ସେ ଆର୍ଟିକଲକୁ ମଧ୍ୟ ସେ ଫୋପାଡ଼ି ଦେଲା, ମୂଳ ଚୁକ୍ତିପତ୍ର। ପ୍ରକୃତି ଏଠି ଆପଣ ମାଙ୍କର ସେ ଏକ୍ସପିରିଏନ୍ସ କଥା ଜାଣିଥିବେ। ନେଚର କୋଲାବରେଟ କଲା ବୋଲି ମା ଦିନେ ଡିକ୍ଲାର କଲେ। ଏଇ କାର୍ଯ୍ୟଟି ଯୋଉ ହେଲା ସେଇ ସ୍ତରରେ ମାଙ୍କର ସେ କଥା ଅଛି, ମା ଯେମିତି ପୋଷାକ ପିନ୍ଧିଛନ୍ତି, ପ୍ରକୃତି ସେମିତି ପୋଷାକ ପିନ୍ଧିଛି, ଭାରି ଖୁସି ହଉଛି, ମାଙ୍କ ଭଳିଆ ହେଇଛି। ଏବଂ ସେଇ ଯୋଉ କଣ୍ଟ୍ରାକ୍ଟ ଥିଲା ସୋଲକୁ, ସୋଲ ସହିତ ତାର ଯୋଉ ସୋଲ ବର୍ତ୍ତମାନ ମୁକ୍ତ ହେଇଗଲା। ବର୍ତ୍ତମାନ ଅଶ୍ୱପତିଙ୍କ ସୋଲ ରିଲିଜ ହେଇଯାଇଥିଲା ବ୍ୟକ୍ତିଗତ ସାଧନା ଫଳରେ। ଇନ୍ ପ୍ରିନ୍ସିପଲ ଜାଗତିକ ସ୍ତରରେ ଆମମାନଙ୍କ ପାଇଁ ପୁରୁଷ ପ୍ରକୃତିର କବଳରୁ ମୁକ୍ତ ହବାର, ତାର ଗୁଣରୁ ମୁକ୍ତ ହବାର ସମସ୍ତ ସୁବିଧା ବା ସବୁ ପ୍ରକାର ଫ୍ରିଡମ ତାକୁ ପ୍ରାପ୍ତ ହେଲା। ସୋଲ ଆଉ ବାନ୍ଧି ହେଇ ରହିବନି ପ୍ରକୃତି ସହିତ ବେଶୀ ଦିନ। ଅଳ୍ପ ପ୍ରୟାସରେ, ଅଳ୍ପ ସାଧନା ବଳରେ ସୋଲ ଧୀରେ ଧୀରେ ରିଲିଜ ହେଇଯିବ ପ୍ରକୃତିର। କାରଣ ସୋଲ ପାୱାରଫୁଲ ହବ। ସୋଲ ଆମେ କହୁଛେ ସୋଲ ଏମ୍ପାୱାର୍ଡ ହବ, ସୋଲକୁ ଆହୁରି ସୋଲର ଗ୍ରୋଥ ହବ। ଆମ ଭିତରେ ସୋଲ ବି ବଢିବ, ପ୍ରକୃତି ବି ବଢିବ। ତ ଆମ ଭିତରେ ଯୋଉ ଆମେ କହୁଛେ ସାଇକିକ ଚେଞ୍ଜ, ସୋଲର ଗ୍ରୋଥ ହବ, ତାର ଅର୍ଥ ହଉଛି ସୋଲ ଧୀରେ ଧୀରେ ପ୍ରକୃତିର ଅଧୀନରୁ ମୁକ୍ତ ହେଇକରି ନିଜକୁ ଏକ ସତେ ଯେମିତି ଗୋଟେ ଆଗ ୱିଟନେସ୍, ତାପରେ ଭୋକ୍ତା, ତା ଅନୁମନ୍ତା, ତାପରେ ଭୋକ୍ତା ସ୍ତରକୁ ସେ ଯିବ। ସେ ଅନୁମନ୍ତା ହବ, ସେ ସାଙ୍କସନ ଗିଭର ହବ। ତେଣୁ ପ୍ରକୃତି ଉପରେ ନିୟନ୍ତ୍ରଣ ନ ଆସିବା ପର୍ଯ୍ୟନ୍ତ ସୋଲ ନିଜେ ଆଗ ଲିବରେଟେଡ ହେଇପାରିବନି, ନିଜର ମୂଳ ଷ୍ଟାଟସକୁ ଯାଇପାରିବନି ଏବଂ ସେ ଅନିଶ ହେଇକରି ସବୁଦିନ ରହିଯିବ। ସେଥିପାଇଁ ସୋଲର ଲିବରେସନ ହଉଛି ପ୍ରକୃତି କବଳରୁ ମୁକ୍ତି। ସିଏ ସାଙ୍କସନ ଦେଇଦେଲା, ପ୍ରକୃତି ନିଜେ ସେ କଣ୍ଟ୍ରାକ୍ଟକୁ ଛିଣ୍ଡେଇ ଦେଲା, ମୁଁ ଆଉ ସୋଲକୁ ବେଶୀ ଦିନ ବାନ୍ଧି ରଖିପାରିବି ନାହିଁ ଏଠି। ଏଇ ହେଲା ମୂଳ କଥା, ଏଇଟା ବୁଝିବା କଥା। ତାପରେ ଆହୁରି ଅଦ୍ଭୁତ ଅଦ୍ଭୁତ କଥା ସବୁ ଘଟିବ। ତାପରେ falsehood gave back to truth her tortured shape. Falsehood gave back to truth her tortured shape. ମିଥ୍ୟାକୁ torture କରି, ସତ୍ୟକୁ ଟର୍ଚର କରି ରଖିଥିଲା, ସେଇ ଅବସ୍ଥାରେ ସତ୍ୟକୁ ତାର ସେଇ ରୂପଟିକୁ ଫେରେଇ ଦେଲା। Falsehood gave back to truth her tortured shape. Annulled were the tables of the law of pain. ଦେଖନ୍ତୁ, tables of the law of pain, ଯନ୍ତ୍ରଣାର ଯୋଉ ବିଧାନର ଯୋଉ ଟେବୁଲ ଥିଲା, ସାରଣୀ ଥିଲା, ତାକୁ ରଦ୍ଦ କରିଦେଲା। Annulled were the tables of the law of pain. And in their place grew luminous characters. And in their place grew luminous characters. ସେ ସବୁ ସ୍ଥାନରେ ଉଜ୍ଜଳ ଦୀପ୍ତିମୟ ଅକ୍ଷର ସବୁ ପ୍ରକାଶିତ ହେଲା। ଅଦ୍ଭୁତ କଥା। ତ tables of the law of pain, falsehood ଟ୍ରୁଥକୁ ଛାଡ଼ିଦେଲା, ବାଟ ଛାଡ଼ିଦେଲା, ଯୋଉ ଅବସ୍ଥାରେ ଯେମିତି ତାକୁ ଟର୍ଚର କରି ରଖିଥିଲା ତାକୁ ଛାଡ଼ିଦେଲା, ସତ୍ୟ ଆସିଗଲା। ବର୍ତ୍ତମାନ ସତ୍ୟ ମୁକ୍ତ ହେଇଗଲା, ଅର୍ଥ ସତ୍ୟର ରାସ୍ତା ଆଗକୁ ଆଗକୁ ଖୋଲିଲା। ଫଲସୁଡ ଚିରଦିନ ପାଇଁ ତାକୁ କବଳିତ କରିପାରିବ ନାହିଁ, ସେଇଠି ହଟିଗଲା। କିନ୍ତୁ ଏସବୁ ଘଟଣା ତତ୍ତ୍ୱ ଇନ୍ ପ୍ରିନ୍ସିପଲ ହଉଛି। ଆମ ଜୀବନ ଭିତରକୁ ପ୍ରବେଶ କରିବାକୁ ହେଲେ ଆମକୁ ସାଧନା କରିବାକୁ ପଡିବ। ସୁପ୍ରାମେଣ୍ଟାଲ ଡିସେଣ୍ଟ ହେଇଛି, ଫିଜିକାଲ ସ୍ତରରେ କାର୍ଯ୍ୟ କରୁଛି, ପାର୍ଥିବ ବାତାବରଣ ଭିତରେ କାର୍ଯ୍ୟ କରୁଛି। We have to open to it for our change. ଆମ ଚେଞ୍ଜ ପାଇଁ ଆମକୁ ଓପନ କରିବାକୁ ପଡିବ ସେଇ ଶକ୍ତି ପାଖରେ। ଯେପରି ଘଟଣା ସେପରି ଏସବୁ ଯୋଉ ଘଟଣା ସବୁ ହେଇଛି, ଇନ୍ ପ୍ରିନ୍ସିପଲ ହେଇଛି, ୟାକୁ ସବୁ ଆମ ଭିତରେ ସିଦ୍ଧ କରିବାକୁ ହେଲେ ଆମକୁ ସାଧନା କରିବାକୁ ପଡିବ। ଫିଜିକାଲ ସ୍ତରରେ ଏଇଟା ହବାକୁ ପଡିବ। ତେଣୁ ଫିଜିକାଲ ସ୍ତରରେ ଯାହା ହବ, ଆମକୁ ସେଟା ବ୍ୟକ୍ତିଗତ ଭାବରେ କରିବାକୁ ପଡିବ ଆମର ଆସ୍ପୃହା ଏବଂ ସରେଣ୍ଡର ଦ୍ଵାରା। ତାପରେ ଦେଖିବା ଆହୁରି ଅଦ୍ଭୁତ। The skillful penman's unseen finger wrote his swift intuitive calligraphy. His swift intuitive calligraphy. Skillful penman, P capital. ଦେଖନ୍ତୁ, ଆପଣ ସ୍କ୍ରିନ୍ ଦେଖନ୍ତୁ। ଇ ବଡ କୁଶଳୀ ପେନମ୍ୟାନ, ଲେଖକ, ପେନମ୍ୟାନ ଅର୍ଥ ଲେଖକ, ଯିଏ ଲେଖେ, ପେନ୍ ଲେଖକ, ତାଙ୍କର ଅଦୃଶ୍ୟ ହସ୍ତ କଣ ଲେଖିଲା? ସ୍ୱିଫ୍ଟ ଇଣ୍ଟୁଇଟିଭ କାଲିଗ୍ରାଫି, ସତେ ଯେମିତି ଗୋଟେ ସୁନ୍ଦର ହସ୍ତଲିପି, ଯେ ଯାହାକୁ କୁହନ୍ତି ହସ୍ତଲିପିର ଶୈଳୀ, ସେ ମାନେ ଖୁବ ଜୋରରେ କ୍ଷିପ୍ର ବେଗରେ ସେ ତାଙ୍କର ଯୋଉ ଭିତରର ଜ୍ଞାନ, ଅନ୍ତର୍ଜ୍ଞାନର ଶକ୍ତି ଦ୍ଵାରା ସେ ଲେଖି ଚାଲିଲେ। ଅଦୃଶ୍ୟ ଅଙ୍ଗୁଳି ଜୋରରେ ଲେଖି ଚାଲିଲେ। କଣ ଲେଖିଲେ? The skillful penman's unseen finger wrote his swift intuitive calligraphy. Earth's forms were made his divine documents. ଅଦ୍ଭୁତ କଥା। Earth's forms were made his divine document. ଯେତେ ରୂପ ସବୁ ଆମେ ଦେଖୁଛେ, ତାଙ୍କର ଦିବ୍ୟ ଡକୁମେଣ୍ଟ ହେଇଗଲା, ଦିବ୍ୟ ଶାସ୍ତ୍ର ଭଳିଆ ହେଇ ଉଠିଲା, ଶାସ୍ତ୍ରମାଳା ହେଇ ଉଠିଲା ଲେଖକଙ୍କର ପାର୍ଥିବ ରୂପାବଳୀ ସବୁ। ତାପରେ the wisdom embodied mind could not reveal. The wisdom embodied mind could not reveal. ଯୋଉ ଜ୍ଞାନ, ଯୋଉ ପ୍ରଜ୍ଞା ମନ କେବେ ପ୍ରକାଶ କରିପାରେନି, ସେପରି ଜ୍ଞାନ ଆସିଗଲା ସେଇ କାଲିଗ୍ରାଫ ଭିତରେ। ସେପରି ଜ୍ଞାନ ଲେଖା ହେଲା, ସେ ୱିଜଡମ ରହିଲା। ମନ, ଏମ୍ବଡିଡ ମାଇଣ୍ଡ କେବେ ବୁଝିପାରେନି ସେଇଠି ଯୋଉ ଜ୍ଞାନ। Earth's wisdom, earth's forms were made his divine documents. The wisdom embodied mind could not reveal. Inconscience chased from the world's voiceless breast. Inconscience chased from the world's voiceless breast. ନିଶ୍ଚେତନାକୁ ସେ ତଡ଼ିଦେଲେ ସେଠୁ, ନିର୍ବାକ ଅନ୍ତରୁ ଜଗତର ନିଶ୍ଚେତନାକୁ ଦୂରକୁ ବାହାର କରିଦିଆଗଲା। ଇଏ କି ଅଦ୍ଭୁତ କଥା ସବୁ! ଆମେ କେବେ ବିଶ୍ୱାସ କରିପାରିବାନି ଏପରି ଘଟଣା। ନିଶ୍ଚେତନାକୁ ବିଦା କରିଦିଆଗଲା। ତାପରେ ଆହୁରି transformed, transfigured were the fixed schemes of reasoning thought. Transfigured were the fixed schemes of reasoning thought. Reasoning thought ର ଯୋଉ ଫିକ୍ସଡ ସ୍କିମ୍ ରହିଛି, ଫିକ୍ସଡ ବିଚାର ରହିଛି, ତାକୁ ମଧ୍ୟ ପରିବର୍ତ୍ତିତ କରିଦିଆଗଲା। ଯୋଉ ସ୍ଥିର ପରିକଳ୍ପନା ସବୁ, ଯୋଜନା ସବୁ ରହିଛି ରିଜନିଂ ଥଟ୍ ର। ଦେଖନ୍ତୁ, ଏ ରିଜନିଂ ଥଟ୍ ରିଜିଡିଟି, ତାର ଯୋଉ ରିଜିଡିଟି, ମଣିଷର କଣ ଗୋଟେ ରିଜିଡିଟି ହଉଛି ମାଇଣ୍ଡର ରିଜିଡିଟି। ସେ ସବୁ ଚେଞ୍ଜ ହବ, ମାଇଣ୍ଡକୁ ଚେଞ୍ଜ କରିବେନି। ମାଇଣ୍ଡରେ ଆପଣ ହାତ ମାରିବେନି କାହାରି। ଯଦି ଗୋଟେ ନୂଆ କଥା କହିବେ, ସେ ଜମା ଗ୍ରହଣ କରିପାରିବ। ତେଣୁ ରିଜନିଂ ଥଟ୍ର ଗୋଟେ ରିଜିଡିଟି ରହିଛି, ଫିକ୍ସଡ ସ୍କିମ୍ ରହିଛି। ସିଏ ଯାହା ଯିଏ ବୁଝିଲା ସେଇଆ ବୁଝିଲା, ଯୁଗ ଯୁଗ ଧରି ସେଇଆ ଥିବ, ଜମା ସେ ବଦଳିବ ନାହିଁ। ଏଇଠି ଏଇ ଶ୍ରୀଅରବିନ୍ଦଙ୍କ ଯୋଗ ପଥରେ ମାଙ୍କର ଶକ୍ତିକୁ ଆବାହନ କରିକିରି ଆପଣଙ୍କ ଥଟ୍କୁ ସଫଲ କରିବାକୁ ପଡିବ, କାରଣ ଡିଭାଇନ ପାୱାର ନହେଲେ ଥଟ୍ଟାକୁ ସଫଲ କରିପାରିବନି, ମାନେ ନମନୀୟ କରିପାରିବନି ଜମା। ସବୁ ବଦଳିବ, ଚିନ୍ତା ଜମା ବଦଳିବନି। କାରଣ ମଣିଷ ତାର ନିଜସ୍ୱ ଏକ ଚିନ୍ତାର ବିଶ୍ୱ ନିର୍ମାଣ କରି ତାରି ଭିତରେ ବାସ କରେ, ସୁରକ୍ଷିତ ରହେ ଏବଂ ସେ ଭାବେ ମୁଁ ଯାହା ଯାହା ଜାଣିଛି ରିଜିନ୍ ସ୍ତରରେ ସେଗୁଡ଼ିକ ଏକଦମ ଅଟଳ ସତ୍ୟ, ତାକୁ ମୁଁ ଜମା ବଦଳେଇବିନି। ସବୁ ଆପଣ କରିବେ, କାହା ମାଇଣ୍ଡରେ ହାତ ମାରିପାରିବେନି। କାହାକୁ ବଦଳେଇବା ଭାରି କଷ୍ଟ। ଆପଣ ଜମା ଚେଷ୍ଟା କରିବେନି କାହାକୁ ବଦଳେଇବାକୁ। ମାଙ୍କୁ ପ୍ରେୟାର କରିବେ କିଏ ବଦଳୁ। ଆପଣ କେବେ କେହି ଚେଷ୍ଟା କରିବେନି କାହାର ମାନସିକ ଧାରଣାକୁ ବଦଳେଇବାକୁ। It is very difficult. ସେ ନିଶ୍ଚେତନାର ଭୂମିରେ ଯାଇ ଶ୍ରୀଅରବିନ୍ଦ ଏ କାମ କରିଛନ୍ତି। ତେଣୁ ଆମେ ଭାବିବା ଯେ ପ୍ରତ୍ୟେକ ବଦଳିବେ ନିଜ ନିଜର ଯୋଉ ଫିକ୍ସଡ ବିଲିଫ ରହିଛି। କାରଣ ସେଠି ସାବିତ୍ରୀ ଯେତେବେଳେ ଟ୍ରିପୁଲ ସୋଲ ଫୋର୍ସେସରେ ଆପଣ ପଢିଥିବେ, ଯୋଉମାନେ ପଢିନଥିବେ ଶୁଣିଥିବେ ଯେ ସେ ଗୋଟେ ଫିକ୍ସଡ ବିଲିଫର ୱାର୍ଲଡରେ ସାବିତ୍ରୀ ପ୍ରବେଶ କରିଛନ୍ତି, ଯୋଉଠି ତାଙ୍କୁ ସମସ୍ତେ କହିଛନ୍ତି ଏଇ ଜଗତଟା ସବୁଠୁ ସର୍ବଶ୍ରେଷ୍ଠ ଜଗତ। ଏଠି ଗୋଟେ ଫିକ୍ସଡ ବିଲିଫର ୱାର୍ଲଡ ରହିଛି। ସାବିତ୍ରୀ ତାଙ୍କୁ କୌଣସି ପ୍ରକାର ବୁଝାବୁଝି କରିକିରି ବହୁତ ଖୁସି। ଯୋଉମାନେ ଫିକ୍ସଡ ବିଲିଫର ୱାର୍ଲଡରେ ରହିଥାନ୍ତି ଆଉ ଗୋଟେ ପଥର ଭଳିଆ ଟାଣ ବିଶ୍ୱାସରେ ଠିଆ ହେଇଥାନ୍ତି, ସେ ବହୁତ ଭଲ, କିନ୍ତୁ ମତେ ଆଗକୁ ଯିବାକୁ ପଡିବ ଏହିପରି ଭାବରେ। କିନ୍ତୁ ଏଇ ଯୋଉ fixed scheme of reasoning thought ବଦଳିଛି, ଷ୍ଟେରିଓଟାଇପ ଅଫ ଇଗ୍ନୋରାନ୍ସ ବଦଳିଛି, ଇନକନସାଇନ୍ସକୁ ତଡ଼ି ଦେଇଛନ୍ତି ସେଠି, ତ ବିଚାର ବୁଦ୍ଧି ବଦଳିବ, ନିଶ୍ଚୟ ବଦଳିବ। ସମସ୍ତଙ୍କର ବିଚାର ବୁଦ୍ଧି ବଦଳିବ ଧୀରେ ଧୀରେ ଏଇ ଯୋଉ କାର୍ଯ୍ୟ ଫଳରେ। ତାପରେ arousing consciousness in things inert, he imposed upon dark atom and dumb mass the diamond script of the imperishable. ଅଦ୍ଭୁତ କଥା, ଅଦ୍ଭୁତ କଥା। Arousing consciousness in things inert, ଜଡ଼ ବସ୍ତୁ ଭିତରେ, ନିଶ୍ଚେତନ ଜଡ଼ ବସ୍ତୁ ଭିତରେ ଚେତନା ଜାଗ୍ରତ କରି, he imposed upon dark atom and dumb mass. He is a pen man, dumb mass, ମୂକ ଜଡ଼ ପଦାର୍ଥ ଭିତରେ Dark atom, ଏବଂ ସେଇ ଯୋଉ ଅସ୍ପଷ୍ଟ ଅଣୁକଣା ତାରି ଉପରେ, ଆଟମ ଆଉ ମାସ୍ ଦେହରେ ସେ ଇମ୍ପୋଜ ଅପନ୍ ଡାର୍କ ମାସ୍, ସେ କଣ କଲେ? ଲଦିଦେଲେ। Imposed upon dark atom and dumb mass the diamond script of the imperishable. ଅବିନାଶୀ ପ୍ରଭୁଙ୍କର ହୀରକ ଲିପିକୁ ଆଙ୍କିଦେଲେ ଆଟମ ଉପରେ ବି, ଏକଦମ ଲାଷ୍ଟ ଜଡ଼ ସ୍ତରରେ ତ ନୁହଁ ଖାଲି। ଆମେ ଯଦି ଜଡ଼ ସ୍ତରରେ କହିବା, ଡମ୍ ମାସ୍ କହିଲା ବେଳକୁ ମାନେ ଆଟମ ସ୍ତରର କଥା ବି ଏଠି କୁହାହଉଛି। ସର୍ବଶେଷ ସ୍ତରକୁ ଯାଇକରି ସେଠି ତାଙ୍କର ଯୋଉ ସୁପ୍ରିମଙ୍କର, ଅବିନଶ୍ୱରଙ୍କର, ଇମ୍ପେରିସେବୁଲଙ୍କର ହୀରକ ଲିପି ତା ଉପରେ ଆଙ୍କିଦେଲେ ସେ ତାମସ ଅଣୁକଣା ଉପରେ ତାଙ୍କର। କି ଅଦ୍ଭୁତ କଥା! କଣ ସେ ଲିପି? ସେ କଣ ସେ diamond script? Diamond script inscribed on the dim heart of fallen things, a paean song of the free infinite and the name foundation of eternity. Inscribed on the dim heart of fallen things, ପତିତ ବସ୍ତୁ ସକଳର, ପତିତ ବସ୍ତୁ ରାଜିରେ, ତାର ମୂଢ ଅସ୍ଫୁଟ ହୃଦୟରେ ଫ୍ରି ଇନଫାନାଇଟ, ମୁକ୍ତ ଅନନ୍ତଙ୍କର ପିଆନ ସଙ୍ଗ। ପିଆନ ସଙ୍ଗ ହଉଛି ବିଜୟ ଗୀତ, ଜୟ ଅଫ ଭିକ୍ଟ୍ରି। ଭିକ୍ଟ୍ରି ପରେ, ଟ୍ରାୟମ୍ଫ ପରେ, triumph and joy of victory, ସେ ଯୋଉ ପିଆନ ସଙ୍ଗ, ବିଜୟ ସଙ୍ଗୀତ, ତାକୁ ସେ ଲେଖିଦେଲେ ସେ ପେନ୍ ମ୍ୟାନ୍। ଏବଂ କଣ ଲେଖିଲେ? ସେ ଭଗବତ ନାମ, divine name, foundation of eternity, ଯାହାକି which is the foundation, ଶାଶ୍ୱତଙ୍କର ଆଦି ପ୍ରତିଷ୍ଠା ହଉଛି ଯୋଉ ନାମ, ଯୋଉ ନାଁ ଉପରେ ସବୁ ଠିଆ ହେଇଛି, ଚିରନ୍ତନଙ୍କର ମୂଳ ଆଧାର, ତାକୁ ଖୋଦିତ କରିଦେଲେ। ତାପରେ and traced on the awake exultant cells in the ideographs of the ineffable, the lyric of love that waits through time. Awake exultant cells, ଏକଦମ ଜୀବକୋଷ ସେତେବେଳକୁ ବହୁତ ଖୁସି, ସେ ଜାଗ୍ରତ ହେଇଗଲେଣି ଏବଂ ପ୍ରବଳ ଖୁସିରେ ଅଛନ୍ତି, ଏକ୍ଜଲ୍ଟାଣ୍ଟ। ତା ଉପରେ କଣ କଲେ? ଟ୍ରେସ୍ କଲେ। ଟ୍ରେସ୍ କରିବା ଅର୍ଥ ଯେମିତି ଲେଖିବା କି କଣ ଇଏ କରିବା, ଟ୍ରେସିଂ କଲେ। In the ideographs of the ineffable, ସେ ଅନିର୍ବଚନୀୟଙ୍କର ଇଡିଓଗ୍ରାଫ। ଇଡିଓଗ୍ରାଫ ହଉଛି ଯେମିତିକି ସଂକେତ ଦ୍ଵାରା ଲେଖା ହୁଏ, ଚାଇନିଜରେ ଅଛି ଇଡିଓଗ୍ରାଫ, ସଂକେତ ଦ୍ଵାରା, ସାଇନ୍ ସିମ୍ବଲ ଦ୍ଵାରା ଯୋଉ ଲେଖା, ସେଇ ଅନିର୍ବଚନୀୟଙ୍କର ସାଇନ୍ ଆଉ ସିମ୍ବଲରେ ସେ ଲେଖିଲେ କଣ? The lyric of love that waits through time. ସେଇ ଅପେକ୍ଷାରତ ସେଇ ପ୍ରେମ ଗୀତି, କାଳଧାରାରେ ଅପେକ୍ଷାରତ ସେଇ ପ୍ରେମ ଗୀତିକୁ, ଲିରିକ ଅଫ ଲଭକୁ ଲେଖିଲେ। ଲିରିକ ମାନେ ଗୀତ, ବୋଲିଲା ଭଳିଆ ଗୀତ ସବୁ, ଛନ୍ଦ ପକେଇକିରି ଯୋଉ ଗୀତ ହୁଏ ସବୁ। ତ ସେଇ ଉତ୍ଫୁଲ୍ଲିତ ଜୀବକୋଷ ଉପରେ ତାଙ୍କର ଇଡିଓଗ୍ରାଫ, ଅନିର୍ବଚନୀୟଙ୍କ ଇଡିଓଗ୍ରାଫ ଦ୍ଵାରା ସେ ଲିରିକ ଅଫ ଲଭକୁ ଲେଖିଲେ। ପୁଣି କଣ? And the mystic volume of the book of bliss. ଅଦ୍ଭୁତ କଥା, ବୁକ୍ ଅଫ ବ୍ଲିସ୍, ମହାନନ୍ଦର ପୁସ୍ତକ ଗ୍ରନ୍ଥ, ଆନନ୍ଦ ଗ୍ରନ୍ଥର ସେ ରହସ୍ୟ ପର୍ବ, ଆଉ and the message of the super conscient fire, ସେ ଯୋଉ ପରାଚେତନ ଅଗ୍ନି, ତାର ମହାବାଣୀ ଅଙ୍କନ କଲେ। ଜଡ଼ ସ୍ତରରେ ସୁପ୍ରିମଙ୍କର ସବୁ ଯାକ କ୍ୱାଲିଟିଜକୁ, ତାଙ୍କର ଗୁଣାବଳୀକୁ ସବୁ ଆଣିକି ଇମ୍ପୋଜ କଲେ, କୋଉଠି ଲେଖିଲେ, କୋଉଠି ଇନସ୍କ୍ରାଇବ କଲେ, ସବୁ ତା ଭିତରେ ଭର୍ତ୍ତି କରିଦେଇଗଲେ। ତା ଅର୍ଥ ସ୍ୱର୍ଗ ଏବଂ ପାତାଳ, ମାନେ ଯେମିତି ଆମେ କହୁଛେ ପୃଥିବୀର ଏଇ ଯୋଉ ନିଶ୍ଚେତନା ରୂପୀ ଯୋଉ ପାତାଳ, ଅତି ଅତି ତଳ ସ୍ତରରେ ଯୋଉ ଜିନିଷ ରହିଛି, କାରଣ ସୁପର କନସିଏଣ୍ଟ ଆଉ ଇନକନସିଏଣ୍ଟ ଯେମିତି ଇଏ ଏଠି ବି ସୁପର ମାନେ ଇନଫାନାଇଟ, ସେଠି ବି ଇନଫାନାଇଟ, ତାଙ୍କରି ଇନଭର୍ସ ରୂପ, ସେ ବିପରୀତ ରୂପ ହଉଛି ସୁପର ଇନକନସାଇଣ୍ଟ। ସୁପର କନସାଇଣ୍ଟଙ୍କର ଅତି ଚେତନର ବିପରୀତ ରୂପ ହଉଛି ନିଶ୍ଚେତନ। ସେଠି ଯାହା ଏଠି ସେୟା, ଆଜ ଏବଭ ସୋ ବିଲୋ। ତେଣୁ ସେଇ ଯୋଉ ବୁଡିଛନ୍ତି ଏଇଠି, ତାଙ୍କରି ସବୁ ଯାକ ଯେତେ ଯେତେ ସବୁ ତାଙ୍କର ଆନନ୍ଦ, ତାଙ୍କର ପ୍ରେମ, ତାଙ୍କର ସବୁ ଯାକ ଆଟମିକ ଲେବୁଲରେ ସବୁ ଯାକ ଲେଖିଦେଇଗଲେ। Then life beat pure in the corporeal frame. ତାପରେ ପ୍ରାଣ ତାଙ୍କର ନଶ୍ୱର ଦେହ ମଧ୍ୟରେ ବିଶୁଦ୍ଧ ରୂପେ ସ୍ପନ୍ଦିତ, ନଶ୍ୱର ଦେହ। Then life beat pure in the corporeal frame. The infernal gleam died and could slay no more.
ସେ ଯୋଉ ନାରକୀୟ ଚମକ ଥିଲା, ସେ ନିର୍ବାପିତ ହେଇଗଲା ଏବଂ ସେ ଆଉ କାହାକୁ ହତ୍ୟା କରିପାରିଲା ନାହିଁ। କାରଣ ସେ ଡେଥର ଭୂମି, ସେଠି ହେଲର ଭୂମି, ସବୁ ଯାକ ଟର୍ଚର, ସବୁ ଯାକ ତା ଭିତରେ ତାର ଶକ୍ତି ଦ୍ଵାରା ଏ ପୃଥିବୀ ଉପରେ ସେମାନେ ତାଙ୍କର ଯୋଉ ଅନ୍ଧ ଶାସନ ଚଲେଇଛନ୍ତି, ଅତ୍ୟାଚାର ଚଲେଇଛନ୍ତି, ଯନ୍ତ୍ରଣାକୁ ଆରୋପ କରୁଛନ୍ତି ଏବଂ ସରୋ ଏବଂ ହାଟ୍ରେଡ ତାରି ମାଧ୍ୟମରେ ତାଙ୍କର ରାଜ୍ୟକୁ ଏବଂ ଏଠି ସ୍ଥାୟୀ କରିକି ରଖିଛନ୍ତି, ସମସ୍ତେ ତାର ଶିକାର ହଉଛନ୍ତି। ଏସବୁ ଜିନିଷ ସବୁ ତାଙ୍କର ଚାଲିଗଲା। ପ୍ରାଣ ସେଠି ଏକଦମ ମୁକ୍ତ ଭାବରେ ଦେହ ମଧ୍ୟରେ ବିଶୁଦ୍ଧ ରୂପେ ସ୍ପନ୍ଦିତ ହେଲା। ସେ ଯୋଉ infernal gleam died and could slay no, ସିଏ ଆଉ କିଛି ସ୍ଲେ ହତ୍ୟା କରିପାରିଲା ନାହିଁ। Hell split across its huge abrupt facade. Facade ହଉଛି ଫ୍ରଣ୍ଟ, ଆବ୍ରପ୍ଟ ହଠାତ୍ ତାର ଯୋଉ ବାହାର ମୁଖଶାଳା ଥିଲା, ହ୍ୟୁଜ ବିଶାଳ ମୁଖଶାଳା ଥିଲା, ଇଏ ନର୍କ ରୁକ୍ଷ ବିଷମ ବିକରାଳ ମୁଖଶାଳା ଭାଙ୍ଗିକିରି ଏଣେ ତେଣେ ପଡିଗଲା। ସ୍ପ୍ଲିଟ୍ ଆକ୍ରସ୍, ଖଣ୍ଡ ଖଣ୍ଡ ହେଇଗଲା। ତାପରେ As if a magic building were undone, ଗୋଟେ ଯେମିତି ଯାଦୁକରୀ ବିଶାଳ ଏକ ବଙ୍ଗଳା ବିଲ୍ଡିଂ ଭୁଷୁଡି ପଡ଼ିଲା। Night opened and vanished like a gulf of dream. ରାତ୍ରି ସେଠି ରାତ୍ରିର ଘନ ଅନ୍ଧକାର ବିଦୀର୍ଣ୍ଣ ହେଇଗଲା ଆଉ ଗୋଟେ ସ୍ୱପ୍ନର ଗହ୍ୱର ପରି ବିଲୁପ୍ତ ହେଇଗଲା। କୋଉଠି ଗୋଟେ ସ୍ୱପ୍ନରେ ଯେମିତି ଗହ୍ୱର ଦେଖାଯାଏ, ସେ ସେମିତି ହେଇକିରି ତାର କିଛି ମୂଲ୍ୟ ନଥାଏ, ସେ ବିଲୁପ୍ତ ହେଇଗଲା। Into being's gap scooped out as empty space in which she had filled the space of absent God. Into being's gap, ସେ ଯୋଉଠି ତିଷ୍ଠି ରହିଥିଲା ସତ୍ତା ଭିତରେ, ସତ୍ତାଙ୍କ ଭିତରେ ସେ ଯେମିତି ଗୋଟେ ଗ୍ୟାପ୍ ତିଆରି କରିଥିଲା, ତା ଭିତରେ ଗୋଟେ ଶୂନ୍ୟ ସ୍ଥାନ ସେ ତିଆରି କରିଥିଲା ତାଙ୍କ ଗହ୍ୱରରେ। ସେ ଯେମିତି ସେ ସ୍କୁପ୍ଡ କରିକିରି life into being's gap scooped out an empty space in which she had filled the place of absent God, then poured a wide, intimate and blissful dawn. ତେଣୁ ଏଇଠି ଯୋଉଠି ସେ ସତ୍ତାଙ୍କର ସେ ରିକ୍ତ ଗହ୍ୱର ଭିତରେ, ରିକ୍ତ ଅନ୍ତରାଳରେ ସେ ଖୋଳିଥିଲା ଗୋଟେ ଶୂନ୍ୟ ସ୍ଥାନ ତିଆରି କରିଥିଲା ରାତ୍ରି, ସେଠି ରହିଥିଲା ବାସ କରିକିରି, ତାକୁ ସେ ବିତାଡ଼ିତ ହେଇଗଲା ସେ। ଆଉ ସେଇ ସ୍ଥାନରେ ତା ଜାଗାରେ କଣ ହେଲା? କାରଣ ସ୍କୁପ୍ଡ ଆଉଟ୍, ସ୍କୁପ୍ଡ ମାନେ ସାର୍ ଯେମିତି ସେ ଆପଣ ଆଇସ୍କ୍ରିମ ସ୍କୁପିଂ କରିକି ନିଅନ୍ତି, ଗୋଟେ ଖୋଳିକିରି ନେଇ ଆସନ୍ତି ଗୋଟେ ଚାମଚରେ, ସେପରି ସେ ବିଙ୍ଗ ସତ୍ତା ଭିତରେ ଗୋଟେ ଏମ୍ଟି ସ୍ପେସ୍ ତିଆରି କରି ଆଣିଥିଲା ଏବଂ ସେ ଜାଗାରେ ଯାଇ ରହିଯାଇଥିଲା, ସେଠୁ ତାକୁ ବିଦା କରିଦିଆଗଲା, ତାର ମୂଳ ପ୍ରତିଷ୍ଠାକୁ ଭାଙ୍ଗି ଦିଆଗଲା, ତାର ମ୍ୟାଜିକ ବିଲ୍ଡିଂ ହେଲର ଭାଙ୍ଗି ଦିଆଗଲା, ନାଇଟ୍ ମଧ୍ୟ ଶୂନ୍ୟ ଅଦୃଶ୍ୟ ହେଇଗଲା। ତେଣୁ ସେ ଯୋଉ ଜାଗାରେ ବିଙ୍ଗଙ୍କର ସତ୍ତା ଭିତରେ ଗ୍ୟାପ୍ କରିକି ରହିଥିଲା ସେ, there poured a wide, intimate and blissful dawn. କଣ ହେଲା ସେଠି? ସେ ରାତ୍ରି ସାଙ୍ଗରେ ସେ ଅନ୍ଧକାର ସ୍ଥାନରେ ବିଶାଳ ଗୋଟେ ଆତ୍ମୀୟ, ଅତି ଆତ୍ମୀୟ ଆନନ୍ଦମୟୀ ଉଷା ଦେବୀଙ୍କର ଧାରା ପ୍ଲାବନ ବର୍ଷଣ ହେଲା। ଯେମିତି ଉଷା ଦେବୀଙ୍କର ଆଲୋକ ତାକୁ ଭର୍ତ୍ତି କରିଦେଲା ସେ ଜାଗାରେ। Healed were all things that time's torn heart had made. Torn heart, କାଳର, time's torn heart, କାଳର ଛିନ୍ନ ହୃଦୟ ଯାହାକୁ ରଚନା କରିଥିଲା, had made, ସେ ସବୁ ନିରାମୟ ହେଇଗଲା। Healed, ତାର ଉପଶମ ଲାଭ କଲା। And sorrow could live no more in nature's breast. ଅଦ୍ଭୁତ କଥା, ପ୍ରକୃତି ବକ୍ଷରେ ଶୋକ ଆଉ ନିବାସ କରିପାରିଲା ନାହିଁ, ବାସ କରିପାରିଲା ନାହିଁ, ଦୁଃଖ ଶୋକ ଆଉ ବାସ କରିପାରିଲା ନାହିଁ। Division ceased to be, for God was there. ଭଗବାନଙ୍କର ଡାଇମଣ୍ଡ ସ୍କ୍ରିପ୍ଟ ସବୁଆଡେ ଲେଖା ହେଇଗଲା, ସେ ଆସି ଉପସ୍ଥିତ ହେଇଗଲେ ସବୁଆଡେ ଏବଂ ସେ ଗୋଟେ ବ୍ଲିସଫୁଲ ଡନ୍ ଆସିଲା। ଏଠି ଲିରିକ ଅଫ ଲଭ ଲେଖା ହେଲା। ସରୋ ଆଉ ସ୍ଥାନ ପାଇଲାନି ରହିବାକୁ ପ୍ରକୃତିର ବକ୍ଷରେ। ବିଭାଜନ ମଧ୍ୟ ଲୁପ୍ତ ହେଇଗଲା, ବିଭାଜନର ଅନ୍ତ ଘଟିଲା। କାହିଁକିନା ଭଗବାନ ଅଛନ୍ତି, ଭଗବାନ ଯୋଉଠି ଅଛନ୍ତି ସେଠି ବିଭାଜନ କୋଉଠି ଆସିବ? The soul lit the conscious body with its ray. The soul lit the conscious body with, ଶରୀର ସେତେବେଳକୁ ସଚେତନ ହେଇଗଲାଣି ଏବଂ ସୋଲ ତାର ଆଲୋକରେ, ଅନ୍ତରାତ୍ମା ତାଙ୍କର କିରଣରେ, ଆଲୋକରେ ସେଇ ସଚେତନ ଦେହକୁ ଜ୍ୟୋତିର୍ମୟ କରିଦେଲେ।
Matter and spirit mingled and were one. ଜଡ଼ ଏବଂ ସ୍ପିରିଟ, ସ୍ପିରିଟ କହିଲେ ଅନ୍ତରାତ୍ମା, ସୋଲ, ଜୀବାତ୍ମା ଯାହା କୁହନ୍ତୁ। ଏଠି ଯେତେବେଳେ ସାବିତ୍ରୀରେ ସ୍ପିରିଟ ବ୍ୟବହାର ହେଇଛି, ସେତେବେଳେ ସୋଲ ଅର୍ଥରେ ବ୍ୟବହାର ହେଇଛି, କାରଣ ସେ ତତ୍ତ୍ୱ ଗୋଟିଏ, ଜୀବାତ୍ମା ସୋଲର ତତ୍ତ୍ୱ ଗୋଟିଏ, ଜୀବାତ୍ମା ଅର୍ଥ ସ୍ପିରିଟ ଏବଂ ସ୍ପିରିଟ ଗଡ ଅର୍ଥରେ ବ୍ୟବହାର ହଉଛି। ତ ସିଏ ପୁରୀ ରହିଛନ୍ତି ସବୁଆଡେ ଅନ୍ତର୍ଯାମୀ ତତ୍ତ୍ୱରୁ spirit. Matter and spirit became one. Matter and spirit mingled and were one. ଏକ ହେଇ ଜଡ଼ ଆଉ ଅନ୍ତରାତ୍ମାଙ୍କର ମିଳନ ହେଲା ଏବଂ ଏକ ଏବଂ ଅଭିନ୍ନ ହେଇ ଉଠିଲେ। ତ ଆମେ ଆମର ଆଲୋଚନା ଟିକେ ଏଇଠି ରଖିବା। ବର୍ତ୍ତମାନ ଆମ ହାତରେ 15 ମିନିଟ ସମୟ ରହିଛି। ଆମେ କିଛି ଯଦି ପ୍ରଶ୍ନୋତ୍ତର କାର୍ଯ୍ୟ କରିପାରିବା ପାଇଁ ସ୍ୱାଗତ। Thank you everybody. କେହି କିଛି ଯଦି ପଚାରିବାକୁ ଚାହିଁବେ?
ଅପା ଭାଇଙ୍କର କିଛି ପ୍ରଶ୍ନ ଥିଲେ ମେସେଜ ବକ୍ସରେ ଦିଅନ୍ତୁ, ତାପରେ ଅନମ୍ୟୁଟ କରାଯିବ। ସମସ୍ତଙ୍କୁ ଅନମ୍ୟୁଟ କଲେ ଡିଷ୍ଟର୍ବ ହବ। ଯାହାର କିଛି ପ୍ରଶ୍ନ ରହିଛି ଅପା ଭାଇଙ୍କର, ଅନୁରୋଧ କରୁଛି ମେସେଜ ବକ୍ସରେ ପଠାନ୍ତୁ। କେବଳ ୟେସ୍ ଲେଖିକି ପଠାନ୍ତୁ, ସେଠି ଆମେ ଅନମ୍ୟୁଟ କରିବୁ, ତାପରେ ଆପଣ ପ୍ରଶ୍ନଟି ରଖିବେ। ନା।
ଏଇଠି ଯୋଉ ଲାଇନଟା ଅଛି, "He imposed upon dark atom and dumb mass", ଏଇଟା ଟିକେ ଆଜ୍ଞା ଟିକେ
ଡମ୍ ମାସ୍, ଡମ୍ ମାସ୍, ଡମ୍ ମାସ୍ ହଉଛି ଏ ଜଡ ଯାହାକୁ ଆମେ କହୁ, that is dumb already. ସେ ତ ମୂକ ନା, ସେ କଣ ଡମ୍ ମାସ୍ ମାନେ ଡମ୍ ଗୋଟେ ଆଡଜେକ୍ଟିଭ ବ୍ୟବହାର ହେଇଛି, ମାସ୍ ଟା ଏଠି ମ୍ୟାଟର ଟା ମୂକ। ତେଣୁ ଆଟମ ଆଉ ଡମ୍ ମାସ୍ ମିଶେଇକିରି କହୁଛନ୍ତି। ଆଟମ ଆଉ ମାସ୍ ଦେହରେ ତାଙ୍କରି ଏଇଠିକୁ ଲେଖିଦେଲେ ଆଟମ ଆଉ ଡମ୍ ମାସ୍। ସେ ମାସ୍ ହଉଛି ଜଡ, ସେଟା ଡମ୍, ଆଉ ସେ କଣ ଆଉ କଥା କହିପାରୁଛି ନା କଣ? ସେଇ ସକାଶେ dumb mass. They imposed upon dark atom and dumb mass the diamond script of the imperishable. ତାଙ୍କର ଇମ୍ପରିସେବଲ ହେଲେ ଅବିନାଶୀ ସୁପ୍ରିମ ଭଗବାନଙ୍କର ଡାଇମଣ୍ଡ ସ୍କ୍ରିପ୍ଟ ଲେଖିଲେ, ମାନେ ସବୁ ଭଗବତ ଭାଷା ସେଠି ଲେଖା ହେଲା, ତା ଉପରେ ଇମ୍ପୋଜ ଅପନ କରାଗଲା। ତ ସେଇ dim heart of fallen things ଉପରେ ବିଜୟ ସଙ୍ଗୀତ ଲେଖାଗଲା। ଏତେ କଥା ସବୁ ହେଇଗଲା, ତାର ସେ ସଙ୍ଗୀତର ସଙ୍ଗୀତ ଲେଖାଗଲା, ବିଜୟ ସଙ୍ଗୀତ, ଜ୍ଞାନ ସଙ୍ଗ।
ଆଜ୍ଞା, ଯେ କର୍ମକର୍ତ୍ତା ମାନଙ୍କୁ ମୁଁ ଟିକେ ଗୋଟେ ବିଷୟରେ ଅନୁରୋଧ କରିବା ପାଇଁ ଚାହିଁବି ଯେ ଆଜିର ଯୋଉ ବ୍ୟବସ୍ଥା ସାବିତ୍ରୀ ରିଡିଂଟା ଭଲ, ବହୁତ ବଢିଆ ଆରେଞ୍ଜମେଣ୍ଟ ହେଇଛି। ସ୍କ୍ରିପ୍ଟରେ ଲୋକମାନେ ଦେଖିପାରିବେ ଆଉ ଶୁଣିପାରିବେ ଦିଟା ଯାକ କଥା। ତେଣୁ ଆସନ୍ତା ବର୍ଷକୁ ଗୋଟେ ଏମିତି ଆରେଞ୍ଜମେଣ୍ଟ କରାଯାଉ, କାରଣ ଏମିତି ଆମର କଣ ହଉଛି କି ଯିଏ ଆଲୋଚକ ଭାଇମାନେ କଣ କରୁଛନ୍ତି, ସେ କୋଉ ପେଜରୁ ଦିଟା ପଢିଲା ବେଳକୁ ଆଉ ଗୋଟେ କୋଉ ପେଜରୁ ତିନିଟା, ଆଉ ଗୋଟେ କୋଉ ପେଜରୁ ଚାରିଟା, ସେଭଳି ଭାବରେ କଣ ହଉଛି ଶ୍ରୋତାମାନେ ଠିକ ସେ ବିଷୟ ଗୁଡାକ ଧରି ପାରୁନାହାନ୍ତି। ଆଜି ଯେମିତି ପ୍ରଭାକର ଭାଇ ଯେମିତି ପୁରା ଗୋଟେ ପେଜ ପୁରା ଆଲୋଚନା କରୁଛନ୍ତି, ସେଭଳି ହେଲେ କଣ କି ବିଷୟଟା ଟିକେ ବୁଝି ହବ, ଜାଣି ହବ। ଏଥିରୁ ଟିକେ ସେଥିରୁ ଟିକେ ଯୋଉ ପ୍ରକାର ଆଲୋଚନା ଏଟା ଟିକେ ବଦଳେଇ ଦେଲେ ଆସନ୍ତା ବର୍ଷକୁ ବହୁତ ବଢିଆ ହବ। କିନ୍ତୁ ଆଜିର ଆରେଞ୍ଜମେଣ୍ଟ ଭେରି ବ୍ୟୁଟିଫୁଲ ଆରେଞ୍ଜମେଣ୍ଟ, ଏଭଳି ଆରେଞ୍ଜମେଣ୍ଟ ହବା ଦରକାର। ଆଉ ଏଥିରୁ ଟିକେ ସେଥିରୁ ଟିକେ ସେ ପେଜରୁ ଟିକେ ସେଥିରୁ ଟିକେ ଏମିତି ହେଲେ ଯେଟା ଗୋଟେ ମାନେ ଇନକୋହେରେନ୍ସ ଆରେଞ୍ଜମେଣ୍ଟ ଭଳିଆ ହଉଛି। ତେଣୁ ୟାକୁ ଟିକେ ଲକ୍ଷ୍ୟ ରଖିବା ପାଇଁ ଅନୁରୋଧ କରୁଛି।
କିଏ କହୁଥିଲେ ଭାଇ, ନାଁ କଣ ଆପଣଙ୍କର, ସୋ ନାମ?
ମୋ ନାଁ ଆଜ୍ଞା ବିଶ୍ୱମ୍ବର ସାହୁ, ନିମାପଡା ବ୍ଲକର ପାଠଚକ୍ର ଅର୍ଗାନାଇଜର।
ଆଜ୍ଞା, thank you, thank you, ବହୁତ ଧନ୍ୟବାଦ। ଆସନ୍ତା କାଲି ମଧ୍ୟ ଏଇ ପ୍ରୋଗ୍ରାମରେ ଆପଣ ଏଇ ସ୍ଲାଇଡ ପାଇବେ। ତାପରେ ବିଶ୍ୱମ୍ବର।
ଭାଇ ନମସ୍କାର। ଭାଇ, ଏଇ ଯୋଉ ଲାଷ୍ଟ ଲାଇନ ଆମେ ଯୋଉ ପାରାଗ୍ରାଫରେ ପଢିଲେ ଯେ "into being's gap scooped out as empty space In which she had filled the place of absent God. ଏଇ ଯୋଉ ନାଇଟ୍ ଯୋଉ
ସେଠି ଆପଣମାନେ ହଁ ଆବସେଣ୍ଟ ଗଡ ବୋଲି ଭାବୁଥିବେ।
ଆଜ୍ଞା।
ଆବସେଣ୍ଟ ଗଡ କଣ, ଏଇଆ ତ ନା କଣ ପ୍ରଶ୍ନ? କୁହନ୍ତୁ କୁହନ୍ତୁ, ପୁରା କୁହନ୍ତୁ।
ଆଜ୍ଞା, ଏକ୍ଜାକ୍ଟଲି।
ସେ କଣ ଫଲସୁଡ ତାଙ୍କ ସ୍ଥାନ ମାଡି ବସିଥିଲା, ତାଙ୍କ ଭିତରେ ପଶି ଯାଇଥିଲା। ତେଣୁ ସେଇ ଯୋଉ ଜାଗାଟାରେ ସେ ପଶିଥିଲା, ସେଟା ବର୍ତ୍ତମାନ ଖାଲି ହେଇଗଲା। ସେଥିରେ ସେ ଉଷା ଆସିଗଲେ, ତାକୁ ଆଲୋକରେ ପୂର୍ଣ୍ଣ କରିଦେଲେ। ଫଲସୁଡ ଜବରଦସ୍ତି ଅଧିକାର କରିଛି ଭଗବାନଙ୍କ ସ୍ପେସକୁ ନା। ସେ ସେଠି ଗୋଟେ ଗାତ କରିଦେଇଥିଲା, ମାନେ ବିଶାଳ ଏକ ଗର୍ତ୍ତ କରିଦେଇଥିଲା, ମାଡି ବସିଥିଲା ସେ ଜାଗାକୁ ଜବରଦସ୍ତି। ତେଣୁ ଇଣ୍ଟୁ ବିଙ୍ଗସ୍ ଯୋଉ ଇଣ୍ଟୁ ଅଛି ନା, ସେ ଯେ ଗର୍ତ୍ତ କରିଦେଇଥିଲା, ସେ ଭିତରକୁ ଉଷାଙ୍କର ଆଲୋକ ଆସିଗଲା। ସେଇଟା ହେଲା କଥା। ଏଠି ବର୍ଣ୍ଣନା ହେଇଛି ଅର୍ଥ କଣ? ଯେମିତିକି ଭଗବାନଙ୍କ ସ୍ଥାନ ସେ ମାଡି ବସିଥିଲା, ଗୋଟେ ଜାଗାରେ ଗର୍ତ୍ତ କରିକିରି ସେ ମାଡି ବସିଥିଲା ଏବଂ ତାକୁ ପୁଣି ସେଇ ଡିଭାଇନ ଲାଇଟ ଯେ ଉଷାଙ୍କର ଆଲୋକ ତାକୁ ପୂର୍ଣ୍ଣ କରିଦେଲା। ଯେମିତି empty space in which she had filled the place of night opened and vanished like a gulf of dim. ତାପରେ ପୁଣି into being's gap scooped out as an empty space in which she had filled the place of absent God, there poured a wide, intimate and blissful dawn. ସେ ଭିତରକୁ ଉଷାଙ୍କର କିରଣ ମାଡି ଆସିଲା, ତାକୁ ପୁଣି ଆଲୋକରେ ଭରିଦେଲା ଅନ୍ଧକାର ଜାଗାରେ। ସେ ଅନ୍ଧକାର କରିଥିଲା ନା। ଆଉ ସୀମା ମିଶ୍ର, ଧନ୍ୟବାଦ ଅପା।
Thank you ଭାଇ, thank you very much.
ଏଠି ରଖିବା। ଆଉ କିଏ କଣ କହିବେ ନା ବନ୍ଦ କରିବା?
ଅପା, ଟିକେ ସନ୍ଧ୍ୟା ଅପାଙ୍କୁ, ସନ୍ଧ୍ୟାରାଣୀ ଦେଇ ଅପାଙ୍କୁ ଅନମ୍ୟୁଟ କରନ୍ତୁ। ମୁଁ କରୁଛି, କାହିଁ ହେଇପାରୁନି। ସଞ୍ଚିତା ଅପା। ରଶ୍ମିତା ଅପା, ସନ୍ଧ୍ୟାରାଣୀ ଦେଇ ଅପାଙ୍କୁ ଟିକେ ଅନମ୍ୟୁଟ।
ଅପା, ସନ୍ଧ୍ୟାରାଣୀ ଦେଇ ଅପା ଅନମ୍ୟୁଟ ଅଛନ୍ତି। ସେ ସେପଟୁ ମ୍ୟୁଟ କରିଛନ୍ତି। ସେପଟୁ ଅପା ଅନମ୍ୟୁଟ କରିକି କୁହନ୍ତୁ। ଏପଟୁ ଅନମ୍ୟୁଟ ଅଛନ୍ତି।
କୁହନ୍ତୁ ଅପା।
ଭାଇ, ସମସ୍ତଙ୍କୁ ନମସ୍କାର, ପ୍ରଣାମ। ଏଇ ଅଶ୍ୱପତିଙ୍କର ଏସବୁ, ଭାଇ ନମସ୍କାର, ଏଇ ଅଶ୍ୱପତିଙ୍କର ଏସବୁ ଇଏ ହଉଛି ନା?
ହଁ, କୁହନ୍ତୁ। ହୁଁ, ଅଶ୍ୱପତିଙ୍କ ଅଭିଜ୍ଞତା, ରାତ୍ରି ଗର୍ଭକୁ ପ୍ରବେଶ କରିଛନ୍ତି ଚେତନା ସ୍ତରରେ ତାଙ୍କ ନିଜ ହଁ।
ଅଶ୍ୱପତି ତ ପ୍ରଭୁ ପ୍ରବେଶ କରୁଛନ୍ତି, ଯାହା ଅଭିଜ୍ଞତା ଆସୁଛି ସେ ସବୁ କହିଛନ୍ତି ଆଉ ଭାଇ।
ଶ୍ରୀଅରବିନ୍ଦ, ଅଶ୍ୱପତି ତାଙ୍କର ନିଜସ୍ୱ ଅଭିଜ୍ଞତା ତ ବର୍ଣ୍ଣନା କରିଛନ୍ତି, ବୁଝିବା କଥା ଆଉ କଣ, କବିଙ୍କର ଅନୁଭୂତି।
ହଁ ଭାଇ, ପ୍ରଣାମ।
ଆଉ କିଏ କଣ କହିବେ ଆପଣ ଭାଇ?
ବୋଧେ ଆଜି ଆଉ କାହାର କିଛି ପ୍ରଶ୍ନ ନାହିଁ।
ଶେଷ କରିବା ତାହେଲେ ମ୍ୟୁଜିକ ଦେଇ।
ଆଜ୍ଞା ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ, ଆପଣଙ୍କର ସାରଗର୍ଭ ଆଲୋଚନାଟି ପାଇଁ ହୃଦୟରୁ ଅନେକ ଧନ୍ୟବାଦ। ମା ଓ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ ଆପଣଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ। ବାସ୍ତବରେ ପ୍ରଭୁଙ୍କ ରଚିତ ସାବିତ୍ରୀ କାବ୍ୟଟି ବିଶ୍ୱରେ ମହାନ କାବ୍ୟ। ପବିତ୍ର କାବ୍ୟର ପ୍ରତିଟି ଅକ୍ଷର ମହାମନ୍ତ୍ର ରୂପେ ଭାବ। ପ୍ରକୃତି ପୁରୁଷ ଲୀଳାର ଆଧାରେ ସାବିତ୍ରୀ କାବ୍ୟ ରଚିତ।
ଆମ ଶରୀରର ସାଧନା ପାଇଁକି ରହିଛି ସକଳ ପଥ। ସକଳ ବେଦ ଓ ଉପନିଷଦର ଉର୍ଦ୍ଧ୍ୱରେ କରି ରଚନା, ମାନବ ଜାତିକୁ ଜଣାଇ ଦିଅନ୍ତି, ଲଭିବେ ଦିବ୍ୟ ଚେତନା। ଓମ୍ ନମଃ।